ଅଖିଳ ଭାରତୀୟ ସର୍ବଭାଷା କବି ସମ୍ମିଳନୀ ଆଜକୁ 6 ଦଶନ୍ଧି ଧରି ଭାରତୀୟ ସଂସ୍କୃତି, ସାହିତ୍ୟ ଓ ସଭ୍ୟତାର ପ୍ରତିନିଧି ହୋଇ ଏକ ମହାଭାରତୀୟ ଚେତନାର ପ୍ରବାହ ଖେଳେଇ ଦେଇଛି ଭାରତର ଧୂଳିମାଟିରେ। ଏହି ସମ୍ମିଳନୀର ପ୍ରତିଟି କବିତା ଆମକୁ ବର୍ଷ ବର୍ଷ ଧରି ତେଜିଆନ କରିଛି, ଆମର ସାମଗ୍ରିକ ଭାବନାକୁ ଭାସ୍ୱର କରିଛି ଏବଂ ମନରେ ଭରିଦେଇଛି ଆଶା ମନ୍ଦାକିନୀର ମହାପ୍ଳାବନ। ସର୍ବଭାଷା କବି ସମ୍ମେଳନ 2023କୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମଭୂମି ଭାରତ ମାର ଗରିମାମୟ ଗାଥାକୁ ପରିପ୍ଳବ ଶବ୍ଦ ସମ୍ଭାରରେ ସଜେଇବା ପାଇଁ ଏ ଦେଶର କବି କେଉଁ ଆବହମାନ କାଳରୁ ବଚନବଦ୍ଧ। ଦେଶପ୍ରୀତିର ଭାବକୁ ଜାଗ୍ରତ କରିବାର ମୂଳ ଉଦ୍ଦେଶ୍ୟ ରଖି ଦିବ୍ୟ ଜନ୍ମମାଟିର ଯଶୋଗାନରେ ସର୍ଜନା କରିଛନ୍ତି ଶବ୍ଦର ସମାହାର।
मे प्रियं भारतम्। संस्कृतस्य प्रसिद्धं छन्दः द्रुतविलम्बितछन्दः। तस्मिन् छन्दसि इयं रचना निबद्धा। रचनायाः भागत्रयं। पूर्वार्धे भारतस्य स्वरूपं, मध्ये भारतस्य चिन्तनं जीवनम्, उत्तरार्धे च भारतस्य विश्वस्य कृते उपादानम्। श्रूयन्तां मे प्रियं भारतम्। भुवनमण्डलमण्डनभूषणं सुविदितं च सुरैरपि याचितं, भुवनमण्डलमण्डनभूषणं सुविदितं च सुरैरपि याचितं, ऋषिकुलस्य जनैश्च तपोमयं लसतु भातु चिरं प्रिय भारतम्, लसतु भातु चिरं प्रिय भारतम्। भारतस्य स्वरूपं। हिमगिरेः सितशृङ्गसुरक्षितम् अगमसागरपूजितसुन्दरम् सुरपगादिनदी जलसिञ्चितं, सुरपगादि नदी जलसिञ्चितं भवतु भूतिमहोदधि भारतं, लसतु भातु चिरं प्रिय भारतम्। भारतस्य जीवनदर्शनं। शिबिदधीचि भगीरथ संस्तुता वसुमती विपुला च वसुन्धरा रसरसाधन धान्य समुज्ज्वला, रसरसा धनधान्य समुज्ज्वला भरत भूरियमार्य समर्चिता। विश्वस्य कृते भारतेन किं दत्तम्? लसति विश्वकुतूहल संभृतं दिशति विश्वकुटुम्बकदर्शनं, लसति विश्वकुतूहल संभृतं दिशति विश्वकुटुम्बकदर्शनं सुकृतिमङ्गलमूलकसंस्कृतिः विजयते हि तपो वनपोषिता। स्वभावः भारतस्य। तमसि यत्र जयस्य महोत्सवः सपदि सत्यहिताय समर्पणम् विरतभोग भवान् मुनिवृत्तितो, विरतभोग भवान् मुनिवृत्तितो नरपतिस्तपसा सुखमिच्छति। रजसि यस्य च खेलति माधवः, रजसि यस्य च खेलति माधवो भ्रमति लुण्ठति भो रघुनन्दनः। विमलवेदरवैरनुगुञ्जितं ଭୁବି ବିଭାତି ଚ ଭାସ୍ୱର ଭାରତମ୍। ଭାରତସ୍ୟ ଜୀବନ ଦର୍ଶନಂ। ସ୍ମରତି କାଙ୍କ୍ଷତି ବ୍ରହ୍ମ କଣେ କଣେ, ଅନୁସରତ୍ୟପି ଧର୍ମ କ୍ଷଣେ କ୍ଷଣେ, ସ୍ଥିରମତିର୍ବଚନେ ଚ ବନେ ରଣେ, ସ୍ଥିରମତିର୍ବଚନେ ଚ ବନେ ରଣେ, ହ୍ୟଭିରतं ମମ ଭାରତ ଭାରତମ୍। ସଂସ୍କୃତିः ବିବିଧିତାଶ୍ରିତମୈକ୍ୟସମନ୍ୱିतं ବହୁଲଭୂଷଣଭାଷଣଭୂଷିतं ବିଧିନୁतं ଗଣତନ୍ତ୍ରସୁଶୋଭିतं ଭବତୁ ବିଶ୍ୱଗୁରୁପ୍ରିୟ ଭାରତମ୍। ଗଣିତକାବ୍ୟକଳାନିଧିମନ୍ଦିରं सकलशास्त्रविभूषितसुन्दरं ଜଗତି ମାନବତାଭरणं ଧ୍ରୁବं ମନୁକୁଲବ୍ରତସେବିତ ଭାରତମ୍। ଅନ୍ତିମः ବନ୍ଧः। ଭାରତस्य ବିଷये ସଂସାରस्य କିं ଚିନ୍ତନम्? କବିବରୈରନୁକୀର୍ତ୍ତିତ ଭାରତମ୍, କବିବରୈରନୁକୀର୍ତ୍ତିତ ଭାରତମ୍, ବୁଧଜନୈରଭିନନ୍ଦିତ ଭାରତମ୍, କୃତିପରୈରନୁଶଂସିତ ଭାରତମ୍, କୃତିପରୈରନୁଶଂସିତ ଭାରତମ୍, ଜୟତୁ ଦୀପ୍ୟତୁ ମେ ପ୍ରିୟ ଭାରତମ୍, ଜୟତୁ ଦୀପ୍ୟତୁ ମେ ପ୍ରିୟ ଭାରତମ୍।
ଡକ୍ଟର ଲକ୍ଷ୍ମୀନାରାୟଣ ପାଣ୍ଡେଙ୍କର ମୂଳ ସଂସ୍କୃତ କବିତା ପ୍ରିୟ ଭାରତମର ଓଡ଼ିଆ ଭାବାନୁବାଦ କରି ଆବୃତ୍ତି କରୁଛନ୍ତି କବି ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା। କବିତା ପ୍ରିୟ ଭାରତ।
ବିଶ୍ୱମଣ୍ଡଳକୁ ବି ଅଳଙ୍କାର ପରି ଆଭୂଷିତକାରୀ ବିଶଦ ବିଖ୍ୟାତ ଦେବତା ବି ଏ ଭୂମିକୁ ଆସିବାକୁ ସଦା ଲାଳାୟିତ। ଋଷି ମୁନି ତପସ୍ୱୀ ପୂର୍ବଜଙ୍କର ପାବନ ଏ ଭୂମି, ମୋହର ଭାରତ ଉଦ୍ଭାସିତ ହେଉଥାଉ ସଦା ଚିରକାଳ ନକ୍ଷତ୍ର ପରାୟ। ହିମଗିରି ଉତ୍ତୁଙ୍ଗ ଶିଖର ଯାର ସୁରକ୍ଷା ତତ୍ପର, ଅଗାଧ ସାଗର ତାର କରୁଥାଏ ପ୍ରକ୍ଷାଳନ ସାଦର। ଗଙ୍ଗା ଯମୁନା ଗୋଦାବରୀ ନର୍ମଦାଦି ସୁଚିନ୍ତିତା ପାବନୀ ସରିତା ଆପଣାର ବତ୍ସଲତାରେ ନିରତ କରନ୍ତି ସୁସିଞ୍ଚିତ, ସେ ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ରହିଥାଉ ସଦା ପ୍ରିୟ ମୋ ଭାରତ। ଶିବି, ଦଧୀଚି, ଭଗୀରଥୀ ଆଦିଙ୍କର ଉଦାତ୍ତ ଆଖ୍ୟାନ ଯେ ମାଟିରେ ହୋଇଅଛି ଚରିତାର୍ଥ, ସେଇ ବସୁନ୍ଧରା ପରିପୂର୍ଣ୍ଣା ବିପୁଳା ନବରସ ଷଟ୍ରସ ପୂରିତା ଶ୍ରେଷ୍ଠ ଜନଙ୍କର ଏହି ଶ୍ରେଷ୍ଠ ଭୂମି ଅର୍ଚ୍ଚନା ଓ ବନ୍ଦନାର ମାଟି। ଆଜି ସାରା ବିଶ୍ୱ ଦେଖୁଛି ଯାହାକୁ କୁତୂହଳୀ ହୋଇ, ବସୁଧୈବ କୁଟୁମ୍ବକମ୍ ସଂସାରର ଦିଶାଦର୍ଶୀ ସେହୁ, ଜନମଙ୍ଗଳ ସଂସ୍କାର ସଂସ୍କୃତି ଯାହାର ତପୋବନ ପୋଷିତା ସେ ବିଜୟିନୀ। ଯେ ଭୂମିରେ ଜନେ ଅନ୍ଧକାରେ କରନ୍ତି ପାଳନ ପ୍ରକାଶର ବିଜୟ ପର୍ବ, ସର୍ବସ୍ୱ କରନ୍ତି ସମର୍ପଣ ସତ୍ୟରକ୍ଷା ହେତୁ ହସି ହସି, ଯେଉଁଠାରେ ଭୋଗ ଥାନେ ଅଛି ଯୋଗର ପ୍ରତିଷ୍ଠା, ଯେଉଁଠାରେ ରାଜା ପ୍ରଜାର ରଞ୍ଜନ ସକାଶେ ତପସ୍ୱୀ ଜୀବନ ବିତାଏ, ସେଇ ଭାରତ ମୋର ପ୍ରିୟ ଭାରତ। ଯେ ଭୂମିରେ ଧୂଳି ଖେଳଇ ମାଧବ ଧୂସରିତ ହୋଇ, ଯାର ଅଗଣାରେ ରାଘବ ହୋଇଥାନ୍ତି ଭୂଲୁଣ୍ଠିତ, ଯେଉଁଠି ବୈଦିକ ରଚନାରେ ପବିତ୍ର ନିରତ ଦଶ ଦିଶା, ଧନରୁ ଅଧିକ ଯହିଁ ଜ୍ଞାନର ମହତ୍ଵ, ସେ ଦେଶ ଅଟଇ ମୋର ପ୍ରିୟ। ସେହି ଦେଶ ରେଣୁରେ ରେଣୁରେ ପରମାତ୍ମା ଆଉ ଜନ ଜନରେ ଆତ୍ମାର ଯେ ଦର୍ଶନ କରା, ଯେଉଁଠାରେ ଧର୍ମ ଜୀବନର କକ୍ଷ ଗତିପଥ, ଯେଉଁଠାରେ ବଚନବଦ୍ଧତା ହେତୁ ଆତ୍ମ ବଳିଦାନ ସମ୍ମାନ ସ୍ୱରୂପ ବିବେଚିତ, କର୍ତ୍ତବ୍ୟ ପ୍ରତି ଯେ ସଦା ସଜଗ ତତ୍ପର, ତେଜସ୍ୱିତା ସାଧନା ସକାଶେ ଲୀନ ମୋ ଭାରତ, ମୋର ପ୍ରିୟ ଭାରତ। ବିବିଧତାର ଅପୂର୍ବ ଏକତା ଭାବ ଯାହା ଜୀବନାନୁଶାସିତ କରିଥାଏ, ଯାର ତନ୍ତ୍ର ବିଶ୍ୱର ବିଶାଳ ଆଦର୍ଶ ତନ୍ତ୍ର, ଭାଷା ଭୂଷା ଓ ଭୂଷଣ ଯେଉଁଠାରେ ଭାରତୀୟତାର ପରିଚୟ, ଯେ ଆପଣା ହେତୁ ସ୍ୱତନ୍ତ୍ର କରିଛି ବିଧାନର ପ୍ରଣୟନ। ଭାରତ ମୋର ବିଶ୍ୱଗୁରୁ ଥିଲା, ହେବ ବିଶ୍ୱଗୁରୁ। ଏ ମୋର ପ୍ରିୟ ଭାରତ ହିଁ ସଂସାରକୁ ଗଣିତ, କଳା, ଦର୍ଶନ ସର୍ବପ୍ରଥମେ ଦେଇ ସୂତ୍ର ପ୍ରଶିକ୍ଷଣ, ଯେଉଁଠି ଜ୍ଞାନ ବିଜ୍ଞାନ ସାଧନା ଜୀବନର ଆଧାର ଭାବରେ ବିବେଚିତ। ମନୁଷ୍ୟକୁ ସାମାନ୍ୟ ନ କହି ତାକୁ ଅସାମାନ୍ୟ ମାନ୍ୟତା କରିଛି ପ୍ରଦାନ, ଯେଉଁଠାରେ ସାମାନ୍ୟ ଜନ ବି ମୁନିକୁଳ ପରି କରିଥାଏ ଆଚରଣ, ସେହି ଦେଶ ମୋର ପ୍ରିୟ ଭାରତ। ଯାର ଯଶୋଗାନ କରିଥାନ୍ତି କବି, ଲେଖକ, ବିଚାରକ, ଜଗତର ବୁଦ୍ଧିଜୀବୀ, ସକଳ ମହାପୁରୁଷ କରନ୍ତି ପ୍ରଶଂସା କରୁଛନ୍ତି, ଯେଉଁଠି ବୃତ୍ତିରୁ ଅଧିକ କୃତି ପ୍ରତି ଆସ୍ଥା ଓ ବିଶ୍ୱାସ, କଥନରୁ କର୍ତ୍ତବ୍ୟ ଅଧିକତର ମାନ୍ୟ ଯେଉଁଠାରେ, ତଦରୂପ ଦିବ୍ୟ ଭବ୍ୟ ମୋର ଭାରତ ସର୍ବଦା ସର୍ବତ୍ର ଜୟ ହେଉ, ବିଜୟୀ ହେଉ।
1956 ମସିହାରୁ ନିରନ୍ତର ଭାବେ ସର୍ବଭାଷା କବି ସମ୍ମେଳନର ଆୟୋଜନ କରାଯାଉଛି। ଚଳିତ ମାସ 10 ତାରିଖ ଦିନ ଆକାଶବାଣୀ ଦିଲ୍ଲୀ ପରିସରରେ ଥିବା ରଙ୍ଗଭବନଠାରେ ଭାରତର ସମ୍ବିଧାନ ସ୍ୱୀକୃତ 22ଟି ଭାଷାର କବିମାନଙ୍କର କବିତାର ଆବୃତ୍ତି କରାଯାଇଥିଲା। ଗୋଟିଏ ମଞ୍ଚରେ ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ଅବଧିର ଏହି ମନୋଜ୍ଞ କାର୍ଯ୍ୟକ୍ରମ ଭାରତୀୟ ଭାଷା ତଥା ସାଂସ୍କୃତିକ ପ୍ରବାହର ଏକ ବଳିଷ୍ଠ ଉଦାହରଣ।
আমাদের টেলিফোন নেই, ফ্রিজ নেই, জলতরঙ্গ আছে। আমাদের
ನಾವೆಂದೂ ಘನ ಕೆಲಸಕ್ಕೆ ಕೈ ಹಾಕಲಿಲ್ಲ. ಚಿಕ್ಕ ಚಿಕ್ಕ ಸಿಕ್ಕ ಸಿಕ್ಕ ಕೆಲಸಗಳಿಗೆ ತನು ಮನ ಧಾರೆ ಎರೆದೆವು.
ହାତରେ କୁରାଢ଼ି ଧରି ଥରେ ବାହାରିଗଲେ ଜଙ୍ଗଲ କେବେ କାହାକୁ ଶୁଆଏ ନାହିଁ ଖାଲି ପେଟରେ। ବୋଦୁ ମୁଣ୍ଡା ଆଜି ଜଙ୍ଗଲରୁ ଫେରୁଛି ଖାଲି ହାତରେ।
بہٕ اوسُس کیٛاہ تہٕ کیُتھ اوسُس۔ بہٕ اوسُس کیٛاہ تہٕ کیُتھ
ᱵᱟᱹᱫ ᱠᱷᱮᱛ ᱨᱮᱭᱟᱜ ᱜᱮ ᱫᱟᱜ ᱤᱧ ᱧᱩ ᱟᱠᱟᱫᱟ ᱟᱹᱰᱤ ᱫᱷᱟᱣ᱾ ᱵᱷᱟᱫᱚᱨ ᱵᱚᱸᱜᱟ ᱦᱳᱲᱳ ᱦᱮᱲᱦᱮᱫ ᱚᱠᱟᱨᱮᱢ ᱧᱟᱢᱟ ᱰᱟᱹᱰᱤ ᱯᱷᱤᱞᱴᱟᱨ ᱫᱟᱜ? ᱪᱟᱥ ᱡᱚᱠᱷᱮᱡ ᱥᱤᱭᱳᱜ ᱢᱮᱥᱤᱱ ᱵᱮᱲᱟ ᱫᱟᱜ
ଏବେ ପ୍ରସ୍ତୁତ କରୁଛୁ ଏହି କାର୍ଯ୍ୟକ୍ରମର ଓଡ଼ିଆ ଭାଷାନ୍ତର। ଆଜିର ସର୍ବଭାଷା କବି ସମ୍ମେଳନରେ କବିତାଗୁଡ଼ିକୁ ଆମେ ସ୍ଥାନିତ କରିଛୁ ଓଡ଼ିଆ ବର୍ଣ୍ଣମାଳାର କ୍ରମିକ ଆଧାରରେ। ଜୀବନ ବାସ୍ତବରେ କେତେ ସୁନ୍ଦର ସତେ! ସୃଷ୍ଟି ତ ନିଶ୍ଚୟ ସୁନ୍ଦର, କିନ୍ତୁ ଆମ ଦୃଷ୍ଟିରେ ବି ଭରି ରହୁ ସୁନ୍ଦରତା। ଅନୁଭବ ଅନୁଭୂତିର ଦଲକାଏ ପବନ ମଧ୍ୟରେ ବି ଲିଭି ନ ଯାଉ ଦୀପ୍ ଦୀପ୍ ହୋଇ ଜଳୁଥିବା ଆଶାର ଶିଖାଟି। ଇଏ ତ ଜୀବନ। କଳାବଉଦ ଆକାଶକୁ ଯେତେ ଢାଙ୍କିଥିଲେ ବି ପକ୍ଷୀଟିଏ ଜାଣିପାରେ ନୀଡ଼କୁ ଫେରିବାର ସମୟ। ସେମିତି ସଂସାର, ସୁଖ ଦୁଃଖ ସବୁକୁ ସାଉଁଟି ଜୀଇଁବାକୁ ହୁଏ। ଡକ୍ଟର ପ୍ରାଣଜିତ ବୋରାଙ୍କର ମୂଳ ଅହମିଆ କବିତାର ଓଡ଼ିଆ ଅନୁସୃଜନ କରି ଆବୃତ୍ତି କରୁଛନ୍ତି କବି ରକ୍ଷକ ନାୟକ। କବିତା ଜୀବନ ସତେ କେତେ ସୁନ୍ଦର ହୋଇପାରନ୍ତା।
জীৱন সঁচাকৈয়ে কিমান ধুনীয়া হ'ব লাগিব, যদিওবা আকাশত
ଜୀବନ ସତରେ କେତେ ସୁନ୍ଦର ହେଇପାରନ୍ତା। ଘନ ବାଦଲରେ ଢାଙ୍କି ହୋଇଛି ଆକାଶ ଯଦିଚ, ଘନ ବାଦଲରେ ଢାଙ୍କି ହୋଇଛି ଆକାଶ ଯଦିଚ, ଛୋଟ ପିଲାଟିଏ ଉତ୍କୁଳ ନଈର କୁଳୁକୁଳୁ ନାଦ ସହ ପାଦ ମେଳାଉଛି, ନୀଡ଼ ଫେରନ୍ତା ପକ୍ଷୀଙ୍କ ମଧୁର କୂଜନକୁ ଅନୁସରି ଚାଲିଛି। ସଞ୍ଜ ହେଲେ ନାତିର ହାତ ଧରି ଆଇମା ଆସେ, ଅଗଣାରେ ବସେ। ଦୁଃଖ ଭରା ତା ହାତରେ ଡିବିରି ଆଲୁଅ। ସେ ଆଲୁଅରେ ଧୀରେ ଧୀରେ କମ୍ପିତ ମୂର୍ଚ୍ଛନା ଅଜା ଭୁଲିଯାଏ।
ଅଜା ଭୁଲିଯାଏ ତାର ସକଳ ଅବସାଦ, ହଉ ପଛେ ଗୋଟିଏ ମୁହୂର୍ତ୍ତ, ହଉ ପଛେ ଗୋଟିଏ ମୁହୂର୍ତ୍ତ। ରାତିରେ ନଈ ଯେବେ, ରାତିରେ ନଈ ଯେବେ ଘର ପଛ ଆଡ଼କୁ ଘୁମେଇ ଆସେ, ମୁଁ ଉଠି ପଡ଼େ, ମୁଁ ଉଠି ପଡ଼ି ଅନାଏ ମୋ ଶିଶୁର ମୁହଁକୁ। ସେ ତା ସ୍ୱପ୍ନରେ ହସୁଥାଏ, ସେ ତା ସ୍ୱପ୍ନରେ ହସୁଥାଏ। ରାତାରାତି ବଦଳି ଯାଏ ନା ସବୁକିଛି, ରାତାରାତି ବଦଳି ଯାଏ ନା ସବୁକିଛି। ବଢ଼ନ୍ତା ନଈ କ୍ଷୟିଷ୍ଣୁ କ୍ଳାନ୍ତ ଦୁଇ କୂଳ, ତଥାପି ସେ ମୁହୂର୍ତ୍ତମାନେ, ତଥାପି ସେ ମୁହୂର୍ତ୍ତମାନେ ପାଣିରେ ଜୀଅନ୍ତା ମାଛ ଭଳି ଆଖିଡୋଳାରେ ଚମକୁଥାନ୍ତି, ଚମକୁଥାନ୍ତି। ସତରେ ଜୀବନ କେତେ ସୁନ୍ଦର, ସତରେ ଜୀବନ କେତେ ସୁନ୍ଦର, କେତେ ସୁନ୍ଦର ହୋଇପାରନ୍ତା।
ଆକାଶ ତ ଶୋଇଯାଇଛି ଆକାଶ ଛାତିରେ, ରାତି ବି ଲୁଚି ଯାଇଛି ରାତି ଭିତରେ। ମୁଁ ତ ଆକାଶ ନୁହେଁ କି ରାତି ବି ନୁହେଁ, ସେଇଥିପାଇଁ ବୋଧହୁଏ ଏତେ କୋହ ମୋରି ଛାତିରେ, ମୋରି ଭିତରେ। କିଏ ଜଣେ ଧାର ଦିଅନ୍ତା କି ତାର ଖୋଲା ଆଞ୍ଜୁଳିକୁ, ଓହ୍ଲେଇ ଦିଅନ୍ତି ମୋର ଆଖିକୁ ଆଶ୍ରା କରିଥିବା ଏହି ଆଶା ଝରକୁ। ମୂଳ ଉର୍ଦ୍ଦୁ କବି ଫରତ ଏହସାସଙ୍କର ସୃଜନ "ठोकरें खाके संभलना नहीं आता है मुझेର ଓଡ଼ିଆ ଅନୁସୃଜନ କରି ଆବୃତ୍ତି କରୁଛନ୍ତି କବି ଡାକ୍ତର ଅମିୟ ରଞ୍ଜନ ମହାପାତ୍ର।
ठोकरें खा के संभलना नहीं आता है मुझे, चल मेरे साथ कि चलना नहीं आता है।
ଆଘାତ ପାଇ ପୁଣି ସମ୍ଭାଳିବା ତ ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ। ମୋ ଆଖିରୁ କେହି ବୁହାଇ ଦିଅନ୍ତା କି ମୋରି ଲୁହ, ଆପଣା ଆଖିରୁ ତ ବାହାରିବା ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ। ଏବେ ତ ଆଲିଙ୍ଗନର ଉଷ୍ମତା ହିଁ ଆଶା ମୋର, ଏବେ ତ ଆଲିଙ୍ଗନର ଉଷ୍ମତା ହିଁ ଆଶା ମୋର, ମହମ ମୂର୍ତ୍ତି ହେଇକି ବି ତରଳିବା ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ। କାହା କଳା କେଶର ଅନ୍ଧାରରେ ସଞ୍ଜ ହେଇ ଆସେ ସିନା, ନହେଲେ ମୁଁ ଏମିତି ଦିନଟେ ରାତି ହେବା ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ। ଏଇ ଅପାରିବା ପଣ ମୋର ଭାଙ୍ଗିଛି କେଜାଣି କେତେ ହୃଦୟ, ଛଟପଟ ହୁଏ ସିନା ଜାଲରୁ ମୁକୁଳିବା ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ। ନଈର ମଝିରେ ନଈକୁ ନଈଠୁ ଅଲଗା କରିପାରେ ମୁଁ, ଆପଣା ନାଁ କିନ୍ତୁ ବଦଳେଇବା ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ। ମୋ ଭିତରର ମୁଁକୁ ମୁଁ ବଦଳେଇବା ଜାଣେ, ହେଲେ ଏଇ ଶବ୍ଦମାନଙ୍କୁ ବଦଳେଇବା କେବେ ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ। ଫରତ ଏହସାସ କହେ ଉଡ଼ାଣ ଆଉ ଲୋଡ଼ା ନାହିଁ, ଏମିତି ବେଗରେ ଚାଲିବା ତ ଆସେନି ମତେ, କାଦୁଅରେ ବି ଚାଲିବା ଆସେନି, ଆ ସାଥିରେ ଟିକେ।
ସବୁଜିମା ଭରା ଜଙ୍ଗଲ ସହ କେଉଁ ଅନାଦିକାଳରୁ ମଣିଷର ଏକ ଅତୁଟ ସମ୍ପର୍କ ରହିଆସିଛି। ଜଙ୍ଗଲ ତ ଜୀବନ। ନିରେଖି ଚାହିଁଲେ ପୂର୍ବପୁରୁଷଙ୍କର ଚିତ୍ର ଆଙ୍କି ହେଇଯିବ ତାରି ଦେହରେ। ତାର ଆଲିଙ୍ଗନର ଉଷ୍ମତାରେ ସ୍ମୃତିଫର୍ଦ୍ଦଗୁଡ଼ିକ ଜୀବନ୍ତ ହୋଇପଡ଼ିବ। କିନ୍ତୁ ସମୟ ସହ ଜଙ୍ଗଲ ତାର ଅସ୍ତିତ୍ୱ ହରାଇଛି। ହଜିଯାଇଛି ସ୍ମୃତି, ମେଣ୍ଟି ଯାଇଛି ଭୋକ, ଶୁଖିଯାଇଛି ଲୁହ, ଉଜୁଡ଼ା ଜଙ୍ଗଲ ସହ ଉଜୁଡ଼ି ଯାଇଛି ଦୁନିଆ। ଏହି ମର୍ମରେ କବି କୁମାର ହସନଙ୍କର ଓଡ଼ିଆ କବିତା ବୋଦୁମୁଣ୍ଡା।
ହାତରେ କୁରାଢ଼ି ଧରି ଥରେ ବାହାରିଗଲେ ଜଙ୍ଗଲ କେବେ କାହାକୁ ଶୁଆଏ ନାହିଁ ଖାଲି ପେଟରେ। ବୋଦୁମୁଣ୍ଡା ଆଜି ଜଙ୍ଗଲରୁ ଫେରୁଛି ଖାଲି ହାତରେ। ଜଙ୍ଗଲରେ ସେ ଦେଖି ଆସିଛି ପାହାଡ଼ର ଫଟା ଛାତି, ଜଙ୍ଗଲରେ ସେ ଦେଖି ଆସିଛି ନଈର ପଥର ପାଲଟିଥିବା ଲୁହ, ଜଙ୍ଗଲରେ ସେ ଦେଖି ଆସିଛି କୋଇଲାର କଳା ଫୁଲ, ଜଙ୍ଗଲରେ ସେ ଦେଖି ଆସିଛି ଲୁହା ପଥରର କୋହ, ଜଙ୍ଗଲରେ ସେ ଦେଖି ଆସିଛି ଧୂଳି ଓ ଧୂଆଁର ଆକାଶ, ଜଙ୍ଗଲରେ ସେ ଦେଖି ଆସିଛି ଦୋହଲୁଥିବା ସାପ ଫଣାର ପବନ, ଜଙ୍ଗଲରେ ସେ ଦେଖି ଆସିଛି ତାତିଲା ପିଚୁ ଭଳି ତରଳି ଯାଉଥିବା ଜୀବନ। ହେଲେ ଜଙ୍ଗଲରେ ସେ ଜଙ୍ଗଲ ଦେଖିନାହିଁ। ଦେଖିନାହିଁ କେନ୍ଦୁଚାର ହରିଡ଼ା ବାହାଡ଼ା, ଦେଖିନାହିଁ ଅଁଳା ମହୁ ପଣସ ମହୁଲ, ଦେଖିନାହିଁ ପତ୍ରଶାଗ କନ୍ଦା କନ୍ଦମୂଳ, ଦେଖିନାହିଁ ସଳପ ମାଣ୍ଡିଆ ଯାଉ। ଜଙ୍ଗଲରେ ସେ ଦେଖି ଆସିଛି କେବଳ ଛିଟକୁଥିବା ନିଆଁ ଝୁଲ। ଘର ଆଗର ଝଙ୍କା ବରଗଛ ବି ଏକ ଜଙ୍ଗଲ ଥିଲା।
ତା ଆବା ବରଗଛରେ ଡାହିମାଙ୍କୁଡ଼ି ଖେଳୁଥିଲା, ତା ଅଜା ବରଗଛ ତଳେ କୁରାଢ଼ି ନିଶୁଥିଲା, ତା ମା ବରଗଛ ତଳେ ଖଳିଦନା ତିଆରି କରୁଥିଲା, ତା ପୂର୍ବପୁରୁଷା ବରଗଛ ତଳେ ଥକା ମାରୁଥିଲେ। ସେ ନିଜେ ବି ତା ପିଲାଙ୍କ ଭଳି ବରଗଛ ତଳେ କେତେ ଉଦୁର୍ଚ୍ଛା ଖେଲିଥିଲା। ବରଗଛ ତା ପୂର୍ବପୁରୁଷର ଉତ୍ତରାଧିକାର ଥିଲା, ତା ଆଶା ଭରସା ଥିଲା। ହେଲେ ବିକାଶର ଧଡ଼ଧଡ଼ଉଥିବା ଡୋଜର, କଂକ୍ରିଟ ସଡ଼କ ଅଜଗର ଭଳି ତାକୁ ଗିଳିଦେଲା। ବୋଦୁମୁଣ୍ଡା ଏବେ ସମ୍ପୂର୍ଣ୍ଣ ଏକ ମୁଣ୍ଡିଆ ଏକଲା। ବୋଦୁମୁଣ୍ଡା ଏବେ ସମ୍ପୂର୍ଣ୍ଣ ଏକ ମୁଣ୍ଡିଆ ଏକଲା। କାନ୍ଧରେ କୁରାଢ଼ି ଅଛି, ଧନୁ ଅଛି, ତୀର ଅଛି ତ ପୁଲିସ ଅଛି, ଆଇନ ଅଦାଲତ ଅଛି, ହାତକଡ଼ି ଅଛି, ଆଖିରେ ରୋଷ ଅଛି ତ ବେଡ଼ି ଅଛି, ମିଛ ମକଦ୍ଦମା ଅଛି, ଜେଲ୍ ଅଛି, ଭିଟା ଅଛି ତ କମ୍ପାନୀ ଅଛି, ଅଧିକାରର ମୁହଁ ଅଛି ତ ଗୁଳି ଅଛି, ହେଲେ ଜଙ୍ଗଲ ନାହିଁ। ଆଗ ଆବା ଗଲା ତ ଜଙ୍ଗଲ ଥିଲା, ପରେ ମା ଗଲା ତ ଜଙ୍ଗଲ ଥିଲା, ଗାଁ ଗଲା ତ ଜଙ୍ଗଲ ଥିଲା, ଏବେ ଜଙ୍ଗଲ ଗଲା ତ ସବୁ ଗଲା। ବୋଦୁମୁଣ୍ଡା ଏବେ ଉଜୁଡ଼ା ଜଙ୍ଗଲ ତା ପୂର୍ବାପାତିର। ବୋଦୁମୁଣ୍ଡା ଏକ ଡେଣାକଟା ପକ୍ଷୀ। ହେ ଆକାଶ, ହେ ପାତାଳ, ହେ ଧରତିନୀ, ହେ ଚନ୍ଦ୍ର ସୂର୍ଯ୍ୟ ତାରା, ହେ ଚାରିଦିଗ 18 ଯୋଗିନୀ, ରହିଥାଅ ସାକ୍ଷୀ। ରାତିରୁ ସକାଳ କେତେ ଦୂର, ଭୋକରୁ ଭାତ କେତେ ଦୂର ବୋଦୁମୁଣ୍ଡାର, ଭୋକରୁ ଭାତ କେତେ ଦୂର ବୋଦୁମୁଣ୍ଡାର।
ମହତ କାର୍ଯ୍ୟର ପରିଭାଷା କ'ଣ? ଯାହା ଆମକୁ ଆନନ୍ଦ ଦିଏ ନା ଯାହା ଆନନ୍ଦ ଦେଇଥାଏ ଅନ୍ୟମାନଙ୍କୁ? ବିଚାର କଲେ ବୁଝିହୁଏ, ଫାଙ୍କା ଅର୍ଥହୀନ ଜୀବନର ମାନେ କିଛି ନଥାଏ। ମିଥ୍ୟା ଅହମିକାର ଶକ୍ତ ପ୍ରାଚୀରକୁ ଭାଙ୍ଗି ଅହଙ୍କାରୀ ଅସୂୟା ଭାବକୁ ନିଜଠାରୁ ଦୂରେଇ ଯଦି ନିଜ ପାଇଁ ଗଢ଼ି ଦେଇପାରିବା ଅଲଗା ଦୁନିଆଟେ, ତେବେ ତାହା ହିଁ ପରିଚୟ ଦେବ ଆମ ମହତ୍ପଣିଆର।
ಆಗಸದ ಚಿಕ್ಕಿಗಳನ್ನು ಅಂಗಳಕ್ಕೆ ಕರೆದು ಹೂವ ಸುಳಿಯೊಳಗೆ ಗಂಧ ತುಂಬಿದೆವು.
ଏହି ମର୍ମରେ କବି ଏଚ୍.ଆର୍. ସୁଜାତାଙ୍କର ମୂଳ କନ୍ନଡ଼ କବିତା ହାମକଭିର ଓଡ଼ିଆ ମର୍ମାନୁବାଦ କରି ଆବୃତ୍ତି କରୁଛନ୍ତି କବି ଡକ୍ଟର ଝାନ୍ସୀ ସିଂ।
ನಾವೆಂದೂ ಘನ ಕೆಲಸಕ್ಕೆ ಕೈ ಹಾಕಲಿಲ್ಲ. ಚಿಕ್ಕ ಚಿಕ್ಕ ಸಿಕ್ಕ ಸಿಕ್ಕ ಕೆಲಸಗಳಿಗೆ ತನು ಮನ.
ଆମେ କେବେ ମହତ୍ କାର୍ଯ୍ୟ କରିବାକୁ ଇଚ୍ଛା କରିନୁ, ବରଂ ସମସ୍ତ ଛୋଟ ଛୋଟ କର୍ମ ଭିତରେ ସମର୍ପି ଦେଇଛୁ ନିଜ ତନମନ। ଅଗଣାକୁ ଶଙ୍ଖୋଳିଲି ଆକାଶର ତାରା, ସମଗ୍ର ଫୁଲ ପାଖୁଡ଼ାରେ ଭରିଗଲା ମହକ ହିଁ ମହକ। ମହୁମାଛି ପଶିଯାଏ ପାଖୁଡ଼ା ଚିରି ମହୁ ଦିଏ। ଆମେ କେବେ କୁରାଢ଼ୀରେ କାଟିନାହୁଁ ଗଛ, ବରଂ ଜଳ ଛିଞ୍ଚି ଲଗେଇଛୁ ଚାରା। ଖୁସିରେ ଆତ୍ମହରା ପଶୁପକ୍ଷୀ ଶିଶୁ ସଭିଏଁ ଫଳ ଖାଇ ଘରେ ଅମାନତ ରଖିଛି ଫୁସଫୁସକୁ, ଯେଉଁ ଫୁସଫୁସର ପବନ ଫୁଙ୍କନଳାରେ ଭର୍ତ୍ତି ହୋଇ ଜାଳୁଥିଲା ଉମେଇ। ଘୋର ଅନ୍ଧାରରେ ନିଦ୍ରା ଦେବୀ ଘୁଙ୍ଗୁଡ଼ିର ଗର୍ଜନରେ ବଦଳିଯାଏ ଜୀବନର ନକ୍ସା। କ୍ଳାନ୍ତ ଦେହ ଅନୁଭବ କରେ ପ୍ରାଣମୟ ସ୍ପର୍ଶ। ଆମେ କେବେ ଉପରେ ଥିବା ମୁକୁଟକୁ ଦେଖିନାହୁଁ, ବରଂ ନଇଁ ପଡ଼ି ତଳେ ଥିବା ପତ୍ରର ଖାଦ୍ୟକୁ ଭରପୁର ଖାଇଛୁ। ବଳକା ଥିବା ଖାଦ୍ୟକୁ ଉପକାରୀ ଗାଈ ବାଛୁରୀ, କୁକୁର କୁକୁଡ଼ାଙ୍କୁ ବାଣ୍ଟି ଦେଇଛୁ। କୁକୁଡ଼ା ଆମକୁ ଅଣ୍ଡା ଦେଲା, କ୍ଷୀର ଆମ ପିଲାଙ୍କୁ ଶକ୍ତିଶାଳୀ କଲା। କୁକୁରଟି ପିଠି କରି ଶୋଇ ଆମ ଦ୍ୱାରକୁ ଜଗିଲା। ଖୋଲା କବାଟରେ ଆମେ ନିଶ୍ଚିତରେ ଶୋଇଲୁ। ଯେହେତୁ ଆମେ ମୂଳ ହୋଇଥିଲୁ, ପ୍ରତ୍ୟେକ ଶାଖା ପ୍ରଶାଖା ଓହଳରେ ଦୋଳି ବାନ୍ଧିଥିଲୁ। ଆମେ ଗାଈମାନଙ୍କଠୁ କ୍ଷୀର ଦୋଇ ନାନାବାୟା ଗୀତ ଗାଇଥିଲୁ। ଜଗତ ଆନନ୍ଦରେ ମସଗୁଲ ଥିଲାବେଳେ ଲୁହ ବି ଉପରେ ଥିଲା। ଆମେ ସେତେବେଳେ ଉଠି ଛାତ ଉପରକୁ ଫୋପାଡ଼ିଲୁ କୁରାଢ଼ି, ନିଶୁଣିକୁ ଭାଙ୍ଗି ଚୁଲିରେ ଭରିଲୁ। ଗଛଟି ଆରାମ ଅନୁଭବ କଲା। ଧୀରେ ଧୀରେ ହାଲକା ହାଲକା ସ୍ମିତହାସ୍ୟ ଦେଇ ଝୁମିବାରେ ଲାଗିଲା। ତାର ସେ ଥଣ୍ଡା ପବନରେ ଅନ୍ୟମାନଙ୍କୁ ଆମ ଆଡ଼େ ଠେଲି ଦେଇଗଲା, ଆମ ଆଡ଼େ ଠେଲି ଦେଇଗଲା। ଆମେ ସେତେବେଳେ ଆମ ଗୀତ ଗାଇ ଡିବିରି ଜାଳିଲୁ। ଘର ଭିତରେ ଗୋଟେ, ଘର ବାହାରେ ଗୋଟେ, ଭିତରେ ବାହାରେ ଥିବା ଅନ୍ଧାର ଆଖିର ରାସ୍ତାକୁ ଆଲୋକିତ କଲା। ଆମେ କେବେ ମହତ୍ କାର୍ଯ୍ୟ କରିବାକୁ ଇଚ୍ଛା କରିନାହୁଁ। ଆମେ କେବେ ମହତ୍ କାର୍ଯ୍ୟ କରିବାକୁ ଇଚ୍ଛା କରିନାହୁଁ। ଏପଟର ପାହାଡ଼ କାଟି ଅନ୍ୟପଟେ ଫିଙ୍ଗି ଦେଇନାହୁଁ, ଅନ୍ୟପଟେ ଫିଙ୍ଗି ଦେଇନାହୁଁ।
ସମୟ ବଦଳୁଥାଏ ଆଉ ବଦଳେ ଜୀବନ ସମୟ ସହ। ଲକ୍ଷ୍ୟହୀନ ଜୀବନର ମାନେ କିଛି ନଥାଏ, ଆଉ ଲକ୍ଷ୍ୟକୁ ଭେଦ କରିବାର କ୍ଷମତା ଆମରି ହାତରେ ହିଁ ଥାଏ। ଉଦାର, ନମ୍ର ଏହା ଯେ ଆମର କୌଳିକ ବୃତ୍ତି। ଆତ୍ମକୈନ୍ଦ୍ରିକ ହୋଇ ଯଦି ବୃତ୍ତିକୁ ନିରାଦର କରିବା, ତେବେ ଆମେ ଅଚିହ୍ନା ହୋଇଯିବା ଏଇ ଚିହ୍ନା ଚିହ୍ନା ଭିଡ଼ରେ। କାହା ମାର୍ଫତରେ ଆମକୁ ଆମ ପରିଚୟ ମିଳିବ? ମୂଳ କାଶ୍ମୀରୀ କବି ଡକ୍ଟର ଗୁଲାମ ନବୀ ହଲିମଙ୍କର କବିତା ଅଭିଜ୍ଞାନର ଓଡ଼ିଆ ଅନୁସୃଜନ କରି ଆବୃତ୍ତି କରୁଛନ୍ତି କବି ମାନସ ରଞ୍ଜନ ମହାପାତ୍ର।
بہٕ اوسُس کیٛاہ تہٕ کیُتھ اوسُس برابر۔
କ'ଣ ଥିଲି ମୁଁ, କେମିତି ଥିଲି? ହୁଏତ ମୁଁ ଥିଲି ନଦୀଟିଏ ଅବିଚଳିତ ନିରବଧି। କ'ଣ ଥିଲି ମୁଁ, କେମିତି ଥିଲି? ହୁଏତ ମୁଁ ଥିଲି ନଦୀଟିଏ ଅବିଚଳିତ ନିରବଧି। ମୋର ବି ଥିଲା ଗୋଟେ ବିମୁକ୍ତ ଅଭୀପ୍ସା, ଅଦମ୍ୟ ପ୍ରୟାସ, ଆଗକୁ ବଢ଼ିବାର ଇଚ୍ଛା, ସୈନିକ ପରି ସଚେତନ ଓ ସବୁ ବାଧାବିଘ୍ନ ଭିତରେ ବି ଦୃଢ଼ ଅବିଚଳିତ ଆଗୁଆ। ମତେ ମନେ ରଖିଛନ୍ତି ସଭିଏଁ, ମତେ ମନେ ରଖିଛନ୍ତି ସଭିଏଁ। ମୋ ନିଜ କୌଶଳ ପାଇଁ ମୁଁ ଆଗେଇ ଯାଉଥିଲି ନିଜ ସୁରରେ, ଅଙ୍କା ବଙ୍କା ଛନ୍ଦରେ, ସାପଟିଏ ଭଳି ଆତ୍ମାଭିମାନର ରଙ୍ଗରେ। ଈଶ୍ୱର ବି ମୋ ଲାଗି ଥିଲେ ଏତେ କୃପାଳୁ ଯେ ମୁଁ ଠିକ୍ ଭାବେ ବୁଝିଥିଲି ନିଜ ବାଟ କ'ଣ, ଚାଲିବି କେମିତି। ଅଗଣିତ ମଣିଷ ଭିଡ଼କୁ ବଞ୍ଚେଇ ରଖୁଥିଲି ମୁଁ। ସରଳ ବାଟ, ଉଠାଣି ଗଡ଼ାଣି ରାସ୍ତାମାନେ ଦେଖୁଥିଲେ ମୋର ଗତିରେଖା। ମୁଁ ଥିଲି ସବୁବେଳେ ଗତିମାନ, ମୁଁ ଥିଲି ସବୁବେଳେ ଗତିମାନ, ଦୂରଗାମୀ, ହୁଏତ ନିର୍ଭୁଲ। ମୁଁ ଥିଲି ମୋ ନିଜ ଭଳି, ଅଥଚ ଏବେ ମୁଁ କେଉଁଠି ନାହିଁ, ଅଥଚ ଏବେ ମୁଁ କେଉଁଠି ନାହିଁ, ନାହିଁ ନିଜ ଭଳି। ମୁଁ ଏବେ ଲକ୍ଷ୍ୟହୀନ, ହଜିଯାଇଛି ମୋର ନିଷ୍ଠା, ଅଭୀପ୍ସା, ବାସ୍ତବ ସୁନ୍ଦରତା, ସତ୍ୟର ଅବିଚ୍ଛିନ୍ନ ସ୍ରୋତ। ମୁଁ ଏବେ ନିଖୋଜ କେଉଁ ନଷ୍ଟ ଜଗତରେ, ହରେଇ ବସିଛି ମୋର ପଦପାତ, ମୋର ଆତ୍ମାଭିମାନ, ଜ୍ଞାନର ଗରିମା। ଏବେ ମୁଁ ଭାବି ହେଉଛି ଗୋଟିଏ କଥା, ଏବେ ମୁଁ ଭାବି ହେଉଛି ଗୋଟିଏ କଥା, କ'ଣ ଥିଲି ମୁଁ, କ'ଣ ହେଲା ମୋର, କ'ଣ ଥିଲି ମୁଁ, କ'ଣ ହେଲା ମୋର। ମୋର ବିବିଧତା ଖଣ୍ଡ ବିଖଣ୍ଡିତ, ଏକା ଏକା ବଞ୍ଚିବା ମୋହରେ ମୋ ଅଦମ୍ୟ ଗତି ଏବେ ନୀରବ, ମୋ ଅଦମ୍ୟ ଗତି ଏବେ ନୀରବ। ସ୍ରୋତ ମୋର ବହୁଧାରାରେ ଶକ୍ତିହୀନ, ବିଭକ୍ତ। ମୁଁ ନେଇଛି ଜୀବନ୍ତ ସମାଧି, ମୁଁ ନେଇଛି ଜୀବନ୍ତ ସମାଧି। ଏବେ ମୁଁ ବହୁ ବିନ୍ଦୁ ଭିତରେ ଏକ ବିନ୍ଦୁ, ଏବେ ମୁଁ ବହୁ ବିନ୍ଦୁ ଭିତରେ ଏକ ବିନ୍ଦୁ। ମୋର ହଜିଯାଇଛି ଦର୍ପ, ବିଶ୍ୱାସ। ମୁଁ ଖାଲି ଭାବି ହେଉଛି ମୋ ଦିନ ଓ ରାତିକୁ ନେଇ, କ'ଣ ଥିଲି ମୁଁ, ହେଇଯାଇଛି ସତେ କେତେ ସୀମାବଦ୍ଧ।
କୁହୁଡ଼ିଆ ସକାଳ, ନୁଆଣିଆ ଚାଳ, ଦାଣ୍ଡ ଦୁଆର ଆଉ ଅଗଣା ମଝିରେ ଚୁଲିଟିଏ। ନୁଆଣିଆ ଚାଳରୁ ବାହାରୁଥିବା ଧୂଆଁ ସହ କଡ଼ ଲେଉଟାଉଛି କେତେ ଯେ ସ୍ମୃତି। ଚୁଲି, ଯାହା ବଦଳୁଥିବା ସମୟର ଏକମାତ୍ର ମୂକସାକ୍ଷୀ। ବଦଳୁଥିବା ସମୟ ସହ ସକାଳର ଓଦା ଚୁଲି ଉପରେ ଆଙ୍କି ହେଉଥିବା ଅଙ୍ଗୁଳିର ଚିତ୍ର ଏବେ ଜୀବନ୍ୟାସ ପାଇଛି ଆଉ ଅଭ୍ୟାସ କରୁଛି ରାଗ ଭୈରବକୁ। ମୂଳ କୋଙ୍କଣୀ କବି ହର୍ଷା ସଦ୍ଗୁରୁ ସେଟ୍ଟିଙ୍କର କବିତା ରାନ୍ଦନର ଓଡ଼ିଆ ଭାବାନୁବାଦ କରି ଆବୃତ୍ତି କରୁଛନ୍ତି କବି ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର।
ओल्या हातांनी ती सारयता रांदन, तिची बोटां उदेतात ते ओले मातयेन।
ଓଦା ହାତରେ ସେ ବନାଉଥିଲା ଚୁଲି। ଓଦା ଚୁଲି ଉପରେ ଆଙ୍କି ହୋଇ ଯାଉଥିଲା ଆଙ୍ଗୁଳିର ଚିତ୍ର। କଞ୍ଚା ମାଟିରେ ବନାଉଥିବା ଚୁଲି ଆଡ଼କୁ ବଡ଼ ଶ୍ରଦ୍ଧାରେ ଅନାଇ ରହୁଥିଲା ସିଏ। ସବୁବେଳେ ଚୁଲି ଫୁଙ୍କା ଶବ୍ଦରେ ତାର ସକାଳ ହେଉଥିଲା। ଶୁଖିଲା କାଠ ଆଉ ପତ୍ରରେ ଚୁଲି ଜଳୁଥିଲା। ଭାତ ହାଣ୍ଡି ବସୁଥିଲା ଚୁଲିରେ। କିଛି ବର୍ଷ ହେଲାଣି ଝିଅ ବି ଚୁଲିରେ କାଠ ସଜାଡ଼ି ନିଆଁ ଧରାଉଛି। ଜଳନ୍ତା ଚୁଲିର ଆଲୁଅରେ ପାଠ ପଢୁଛି ଝିଅ। ଜଳନ୍ତା ଚୁଲିର ଆଲୁଅରେ ପାଠ ପଢୁଛି ଝିଅ। ଗୋଟିଏ ହାତରେ ପାଠ ଅଭ୍ୟାସ କରୁଛି, ଆର ହାତରେ ସଂସାରର ବୋଝ। ଆର ହାତରେ ସଂସାରର ବୋଝ। ବାସନକୁସନ ସବୁ ସାଇତି ରଖୁଛି। ଘରର ପୁରୁଷମାନଙ୍କ ପାଇଁ ଜଳଖିଆ ବି ତିଆରି କରୁଛି। ନିଜ ପାଇଁ ବି ନିଜେ ଟିଫିନ ବନଉଛି। ସମୟର ଘଣ୍ଟା କଣ୍ଟା ସହ ଦୌଡ଼ୁଛି ଅନବରତ। ଏବେ ସିଏ ଭାରି ଚତୁର ହୋଇଗଲାଣି। ଏବେ ସିଏ ଭାରି ଚତୁର ହୋଇଗଲାଣି। ଧୂଆଁଳିଆ ସକାଳ ଏବେ ବଦଳିଗଲାଣି ଭଲ ଦିନରେ। ଧୂଆଁଳିଆ ସକାଳ ଏବେ ବଦଳିଗଲାଣି ଭଲ ଦିନରେ। ପୁଅକୁ ଶିଖାଇ ଦେଇଛି ଚୁଲି ଫୁଙ୍କା ନଳୀର କୌଶଳ। ପୁଅକୁ ଶିଖାଇ ଦେଇଛି ଚୁଲି ଫୁଙ୍କା ନଳୀର କୌଶଳ। ବୋହୂ ସହିତ ମିଳିମିଶି ପୁଅ ବି, ବୋହୂ ସହିତ ମିଳିମିଶି ପୁଅ ବି ଚୁଲିରେ ନିଆଁ ଧରାଇ ପାରୁଛି। ଦୁଇ ଜଣ ସାଙ୍ଗ ହୋଇ ବନାଉଛନ୍ତି ଜଳଖିଆ। ଦୁଇ ଜଣ ସାଙ୍ଗ ହୋଇ ବନାଉଛନ୍ତି ଜଳଖିଆ।
ସାହାନାଇ ଶବ୍ଦ ସହ ଆରମ୍ଭ ହୁଏ ବାହାଘରର ପର୍ବ, ଆଉ ବାଡୁଅ ପାଣି ପଡ଼ିବା ସହ ଆରମ୍ଭ ହୁଏ ବଉଳ ପାଟର ଭୂମିକା। ତା ଦେହରେ ବୋଳା ବାପା ମାଙ୍କର ପେଜୁଆ ଆଖିର ମେଞ୍ଚାଏ ଲୁହ, ପୁଣି ତାର ପଣତ ଗଣ୍ଠିରେ ବନ୍ଧା ହୋଇଥାଏ ଭବିଷ୍ୟତର ଉତ୍ତରଦାୟିତ୍ୱ। ମୂଳ ଗୁଜୁରାଟୀ କବି ଲିପି ଓଝାଙ୍କର କବିତା ବ୍ୟହତିର ଓଡ଼ିଆ ଅନୁସୃଜନ କରି ଆବୃତ୍ତି କରୁଛନ୍ତି ଡକ୍ଟର ପ୍ରଭାସିନୀ ମହାକୁଡ଼।
હજી પણ નિત નવા લેતું રહ્યું અવતાર ઘરચોળું, હજી પણ નિત નવા લેતું રહ્યું।
ଆଜି ବି ପ୍ରତିଦିନ ନିତ୍ୟ ନୂତନ ଅବତାର ନେଉଛି ବଉଳ ପାଟ। ଜାଣେ ନା କେତେ ସମୁଦ୍ର ପାରି ହେବ ଏ ବଉଳ ପାଟ। ପ୍ରଥମ ପରୀକ୍ଷଣ ଏବଂ ଲୋକାରଣ୍ୟ ଭିତରେ ଆଜିଠୁ ନୂଆ ନୂଆ ଭୂମିକାରେ ଅବତୀର୍ଣ୍ଣ ହେବ ଏ ବଉଳ ପାଟ। ଆଙ୍କି କେତେ ସୁନ୍ଦର ସୁଆସାରୀ ଦେଖେଇବାକୁ ନିଜର ସୂକ୍ଷ୍ମ କଳା, ସତେକି ଡେଣା ଫଡ ଫଡ କରି ଉଡ଼ିଯିବାକୁ ଉନ୍ମୁଖ ଏ ବଉଳ ପାଟ। ପଟଲା କଳାକୃତିର ଶାଢ଼ୀ ଯାହା ଫାଟିଗଲେ ବି ଫିକା ହୁଏ ନାହିଁ, ପେଡ଼ି ଭିତରେ ଶୋଇ ଖୁଁ ଖୁଁ କାଶୁଥାଏ ଅସୁସ୍ଥ ଏ ବଉଳ ପାଟ। କରେନି ଭେଦଭାବ, ସପ୍ତପଦୀ ହେଉ କି ଚିତାଗ୍ନିର ଲେଲିହାନ ଶିଖା ହେଉ, ନିସ୍ପୃହ ରହି ଶୃଙ୍ଗାର କରେ ବଉଳ ପାଟ। ଯେଉଁଠି ପୂର୍ବରୁ ବନ୍ଧା ପଡ଼ିଥିଲା ବିଲର କାଗଜପତ୍ର, ସେଇ ଥାକକୁ ଆହୁରି ଓଜନିଆ କରିବ ଏ ବଉଳ ପାଟ। ଖୁବ୍ ମୂଲ୍ୟବାନ ଥିଲା ସଉଦା, ଶସ୍ତାରେ ତୁଟିଗଲା ପୁରାପୁରି। ଟୋପାଏ ସିନ୍ଦୁର, ଦୁଇଟି ଫୁଲମାଳ ଏବଂ ବଉଳ ପାଟ। ମଙ୍ଗଳସୂତ୍ର ସ୍ୱପ୍ନରେ ଆସିଥିବ ସତେ, କିନ୍ତୁ ଇଏ ତ ବାସ୍ତବତା। ନଇଁ ପଡ଼ିଛି ଯେଉଁଠି ପର୍ବତ, ଅକମ୍ପ ଅଚଳ ହେଇ ଛିଡ଼ା ହେଇଛି ଏ ବଉଳ ପାଟ।
ଅନ୍ତ ନଥିବା ଅପେକ୍ଷାର ଅବରୁଦ୍ଧ କୋଠରୀରେ ବେଳେବେଳେ ଅସୁସ୍ଥ ହୋଇପଡ଼ିଥାଏ ବାପା ମାଙ୍କର ଅବୁଝା ମନ। ଅମାନବୀୟ ଚେତନାର ଲେଲିହାନ ଶିଖାରେ ଜର୍ଜରିତ ସେମାନଙ୍କର ଜୀବନ। ଭାଷା ନାହିଁ ମୁହଁରେ, ଆଖି ବି ନିଷ୍ପ୍ରଭ, ଆଉ ସ୍ମିତହାସ୍ୟର ମୁଖା ପିନ୍ଧି ଆଶୀର୍ବାଦ ମୁଦ୍ରାରେ ଦଣ୍ଡାୟମାନ। ଏହି ବିଡ଼ମ୍ବନାକୁ ନେଇ ମୂଳ ଡୋଗ୍ରୀ କବି ସୁନୀତା ବଡ଼ୱାଲଙ୍କର କବିତା ବୃଦ୍ଧାଶ୍ରମର ଓଡ଼ିଆ ମର୍ମାନୁବାଦ କରି ଆବୃତ୍ତି କରୁଛନ୍ତି ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ। କବିତା ଜରାନିବାସ।
शैह्रा दे दिला पर बने दे वृद्ध आश्रम दिक्खो, ध्यान कन्नै दिक्खो, उसदी चार
ସହରର ଛାତି ଉପରେ ଛିଡ଼ା ହୋଇଥିବା ଜରା ନିବାସକୁ ଦେଖ, ନିମଗ୍ନ ହୋଇ ଦେଖ। ଏହାର ଚାରି ପାଚେରୀ ଭିତରେ ଦବି ଯାଇଥିବା ବେଦନାକୁ ଶୁଣ, ବେଦନାକୁ ଶୁଣ, ସାମାନ୍ୟ ଧ୍ୟାନ ଦେଇ ଶୁଣ। ସେମାନେ ଆପଣା ଛାଏଁ ସମସ୍ତ କାହାଣୀ ବିନା ଶବ୍ଦରେ ବଖାଣିବେ। ସେ ସବୁକିଛି ଯାହା ସହରର କୋଳାହଳରେ ଦବି ଯାଇଛି, ତାକୁ ଶୁଣ, ତାକୁ ଶୁଣ। ଏଠି ରହୁଥିବା ସେଇମାନେ ନିଜେ କିଛି କହିପାରନ୍ତିନି, ଅଥଚ ସେମାନଙ୍କ ଆଖିର ଉଦାସ ଭାବ କୁହେ ସବୁକିଛି। ଅଥଚ ସେମାନଙ୍କ ଆଖିର ଉଦାସ ଭାବ କୁହେ ସବୁକିଛି। ଏମାନେ ସେଇ ଲୋକ, ଏମାନେ ସେଇ ଲୋକ ଯେଉଁମାନେ ଆପଣାର ଯୌବନକୁ ପାରଦ ପରି ତରଳାଇ ସନ୍ତାନ ରୂପୀ ସୁନା ତିଆରିଲେ। ଏମାନେ ସେଇ ଲୋକ ଯେଉଁମାନେ ଆପଣାର ଯୌବନକୁ ପାରଦ ପରି ତରଳାଇ ସନ୍ତାନ ରୂପୀ ସୁନା ତିଆରିଲେ, ଶୁଦ୍ଧ ସୁବର୍ଣ୍ଣ ପରି ଝଟକୁଥିବା ସୁନା। ଲୋକେ କୁହନ୍ତି ଶୁଦ୍ଧ ସୁବର୍ଣ୍ଣ ମୋଡ଼ି ହୋଇଯାଏ ସାମାନ୍ୟ ସ୍ପର୍ଶରେ, ଅଥଚ ଏଇ ବିଶୁଦ୍ଧ ସନ୍ତାନମାନେ କେବେ ବିନୀତ ହୋଇନାହାନ୍ତି। ବୃଦ୍ଧ ପିତାମାତାଙ୍କ ବେଦନା ଶୁଣି ନାହାନ୍ତି ଅଫିସର ସନ୍ତାନମାନେ। ଆପଣାର କାମ ଓ ଧନ ଉପାର୍ଜନରେ ବ୍ୟସ୍ତ ଏଇ ଅଫିସର ସନ୍ତାନମାନେ, ସେଇ ବୟସ୍କମାନେ ସେମାନଙ୍କ ପ୍ରତିପତ୍ତି ଉପରେ ଦାଗ ସଦୃଶ ଥିଲେ ବୋଧେ। ଯନ୍ତ୍ରଣାରେ ଛଟପଟ ବାପ ମାଙ୍କୁ ସେମାନେ ଛାଡ଼ି ଯାଇଥିଲେ ସେଇଠି। ଯନ୍ତ୍ରଣାରେ ଛଟପଟ ବାପ ମାଙ୍କୁ ସେମାନେ ଛାଡ଼ି ଯାଇଥିଲେ ସେଇଠି। କିଛି ନ କହି ସେମାନେ ନୀରବ ଥିଲେ, ଶାନ୍ତ ସମୁଦ୍ର ପରି ନିସ୍ତବ୍ଧ, ଯେମିତିକି ସନ୍ତାନର ସମ୍ମାନରେ ଫରକ ନ ଆସୁ। ନିବୁଜ ଓଠ, ଏତେ ନିବୁଜ ଯେ କେହି ଖୋଲିପାରିବା ଅସମ୍ଭବ।
ନିବୁଜ ଓଠ ଏତେ ନିବୁଜ ଯେ କେହି ଖୋଲିପାରିବା ଅସମ୍ଭବ, ଅଥଚ ଆଖିରୁ ଆଶା ହଜି ନାହିଁ। ନୀରବରେ ଦରଜାକୁ ନିହାରୁଛି, କେତେବେଳେ ପ୍ରତୀକ୍ଷାର ଅନ୍ତ, କେତେବେଳେ ପ୍ରତୀକ୍ଷାର ଅନ୍ତ, ଅଥଚ ପ୍ରାୟ ଶେଷ ନାହିଁ ତାର। ମୁକ୍ତି ନାହିଁ, ମୁକ୍ତି ନାହିଁ ପଞ୍ଜୁରୀର ପାଚେରୀ ଭିତରେ। ଅଣନିଶ୍ୱାସୀ ସେ, ଅଣନିଶ୍ୱାସୀ ସେ।
ଦୃଶ୍ୟମାନ ଶକ୍ତିର ବାହାରେ ଆଉ ଏକ ଶକ୍ତି ରହିଛି, ଯିଏ ସବୁର ଭାଗ୍ୟ ଓ ଭବିଷ୍ୟତକୁ ନିୟନ୍ତ୍ରଣ କରୁଛି। ନା ଏହାର ପ୍ରତିବାଦ କରିବାକୁ ମଣିଷ ପାଖରେ ଅଛି ସାମର୍ଥ୍ୟ, ନା ଫାଳେ ବିସ୍କୁଟ ଖାଇ ଅନ୍ୟ ଫାଳର ଲାଳସାରେ ଲାଞ୍ଜ ହଲାଉଥିବା କୁକୁରର। ଏମିତି ଏକ ଚିନ୍ତାଧାରାକୁ ନେଇ କବିତାର ସ୍ଫୁରଣ ଘଟିଛି। ମୂଳ ତାମିଲ କବି ଏ ସତ୍ୟମୂର୍ତ୍ତିଙ୍କର କବିତା ବିସ୍କୁଟର ଓଡ଼ିଆ ଅନୁସୃଜନ କରି ପ୍ରସ୍ତୁତ କରୁଛନ୍ତି କବି ସରୋଜ ବଳ।
எப்போதும் ஒரு பிஸ்கட்டை இரண்டாக பிட்டு என் நாயிற்கு எறிவேன்.
ଗୋଟେ ବିସ୍କୁଟକୁ ଦୁଇ ଫାଳ କରି ମୁଁ ସବୁବେଳେ ମୋ କୁକୁରକୁ ଫିଙ୍ଗେ। ଗୋଟେ ବିସ୍କୁଟକୁ ଦୁଇ ଫାଳ କରି ମୁଁ ସବୁବେଳେ ମୋ କୁକୁରକୁ ଫିଙ୍ଗେ। ଅଧା ବିସ୍କୁଟ ପାଇଁ ପୂରା ହୃଦୟରେ କୃତଜ୍ଞ ହେଲା ଭଳି ସମ୍ପୂର୍ଣ୍ଣ ଅବୟବଧାରୀ ପ୍ରାଣୀଟିଏ ସେ। ମୁଁ ଆଉଥରେ ତାର ସେଇ କୃତଜ୍ଞତାକୁ ଦେଖି ଆନନ୍ଦିତ ହୁଏ। ଦୁଇଥର ଯାକ ସେ ମୋର ପ୍ରଶଂସା ଗାଏ। ସବୁଥର ସବୁଥର ମୋ ମୁହଁକୁ ଆକୁଳରେ ଚାହିଁ ନିବେଦନର ଲାଞ୍ଜ ହଲାଏ ସେ। ଆର ଫାଳକ ବିସ୍କୁଟ ମୁଁ ଦେଇପାରେ, ନ ଦେଇପାରେ, ତାହା ମୋର ମର୍ଜି। କିନ୍ତୁ ଦୁଇ ଟୁକୁଡ଼ା ମଝିରେ ତାର ହୃଦୟ ଖୁବ୍ ଛଟପଟ ହୁଏ। ଉପରୁ ଥାଇ କେହି ଜଣେ ଦେଖୁଥାଏ ଏ ଦୃଶ୍ୟ। ଉପରୁ ଥାଇ କେହି ଜଣେ ଦେଖୁଥାଏ ଏ ଦୃଶ୍ୟ। ସିଏ ହିଁ ମୋ ବିସ୍କୁଟକୁ ହଜାରେ ଟୁକୁଡ଼ା କରିଦିଏ, ମୋ ବିସ୍କୁଟକୁ ହଜାରେ ଟୁକୁଡ଼ା କରିଦିଏ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ତଥା ଆମ ଜନ୍ମଭୂମିର ଗୌରବମୟ ଇତିହାସର ସ୍ମୃତିଚାରଣ ଉଦ୍ଦେଶ୍ୟରେ ପାଳନ କରାଯାଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏହା ଭାରତର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଆର୍ଥିକ ପ୍ରଗତିର ଲେଖାଯୋଖା ଇତିହାସ। ଏହି ଅମୃତ ବେଳା ହିଁ ବିଶ୍ୱ ଶାନ୍ତିର, ବିକାଶର, ଆନନ୍ଦର ମହୋତ୍ସବ। ମୂଳ ତେଲୁଗୁ କବି ଏମ୍.ଭି. ରାମିରେଡ୍ଡୀଙ୍କର କବିତା ଅମୃତୋପନିଷଦର ଓଡ଼ିଆ ଅନୁସୃଜନ ପ୍ରସ୍ତୁତ କରୁଛନ୍ତି କବି ଡକ୍ଟର ଗୌତମ ଜେନା।
నెత్తిన పెట్టుకోవాల్సిన పాదుకలు ఇంకా నేల మీదే పడిగాపులు పడుతున్నాయి.
ଯେଉଁ ଜୋତା ମଥା ଉପରେ ରଖିବାର ଥିଲା, ତାହା ଚଟାଣ ଉପରେ ସେଇମିତି ପଡ଼ିଥିଲା। ଯେଉଁ ବୋଝକୁ କାନ୍ଧ ଉପରକୁ ଉଠେଇବାର ଥିଲା, ତାହା ଏବେ ବି ସେଇମିତି ମାଟି ଉପରେ ପଡ଼ିଥିଲା। ସୂତାର ବର୍ମ ପାଦର ଗୋଇଠି ଯାଏ ବନ୍ଧା ହୋଇ ମାଟିରୁ ଆପଣାର ସମ୍ପର୍କ ହଜେଇ ସାରିଥିଲା। ଅଥଚ ଏବେ ଆମେ ମଥାଠୁ ପାଦ ଯାଏ ବ୍ୟର୍ଥତାର ଘର୍ଷଣରେ ବନ୍ଦୀ ହୋଇସାରିଥିଲୁ। ଅଥଚ ଏବେ ଆମେ ମଥାଠୁ ପାଦ ଯାଏ ବ୍ୟର୍ଥତାର ଘର୍ଷଣରେ ବନ୍ଦୀ ହୋଇସାରିଥିଲୁ। ସିପାହୀ ବିଦ୍ରୋହ ବେଳର ଜଣେ ସୈନିକର ଯୁଦ୍ଧର ପ୍ରତୀକ ଥିଲା ଏ ଜୋତା। ସିପାହୀ ବିଦ୍ରୋହ ବେଳର ଜଣେ ସୈନିକର ଯୁଦ୍ଧର ପ୍ରତୀକ ଥିଲା ଏ ଜୋତା। ଜୋତା କେବଳ ମାମୁଲି ଜୋତା ହିଁ ନଥିଲା। ଜୋତା କେବଳ ମାମୁଲି ଜୋତା ହିଁ ନଥିଲା, ଏହା ଥିଲା ଅସାମାନ୍ୟ ଯୁଦ୍ଧ ପାଇଁ ଏକ ବିରଳ ରୀତିନୀତିର ମୁଖବନ୍ଧ। ସଫେଦ ପାଦ ତଳେ ଦବି ରହିଥିବା ନାଡ଼ୀମାନଙ୍କର ଶକ୍ତି ନଥିଲେ ବି ସେ ପ୍ରତିଟି ଗାଁର ବୋଝ ଉଠେଇ ଚାଲିଥିଲା। ବୋଝ ଅର୍ଥାତ୍ ଖାଲି ଗଣ୍ଠୁଲି ଗଣ୍ଠୁଲି ସାମଗ୍ରୀ ନଥିଲା। ବୋଝ ଅର୍ଥାତ୍ ଖାଲି ଗଣ୍ଠୁଲି ଗଣ୍ଠୁଲି ସାମଗ୍ରୀ ନଥିଲା, ଏହା ଥିଲା ସ୍ୱାଧୀନତା ପାଇଁ କ୍ରୋଧଭରା ଉଚ୍ଚ ସ୍ୱରର ସ୍ଲୋଗାନ। ସତ୍ୟାଗ୍ରହର ସମସ୍ତ ପାଦଚଲା ରାସ୍ତାରେ ଏ ସ୍ଲୋଗାନ ଲୁଣମରା ନାଳ ତିଆରି କଲାବେଳେ ଭାରତ ଛାଡ଼ ନାରାରେ କମ୍ପୁଥିବା ପ୍ରତିଟି ବୀର ଜଣେ ଜଣେ ମାଇଲ ଖୁଣ୍ଟ ହୋଇ ନିର୍ଭୟରେ ନିର୍ମାଣୁଥିଲେ ସ୍ୱାଧୀନତାର ରାସ୍ତା। ଜଣେ ଜଣେ ମାଇଲ ଖୁଣ୍ଟ ହୋଇ ନିର୍ଭୟରେ ନିର୍ମାଣୁଥିଲେ ସ୍ୱାଧୀନତାର ରାସ୍ତା। ଯୁଦ୍ଧର ବିଗୁଲକୁ ଭୁଲେଇ ଦେଉଥିବା ଢୋଲର ଆୱାଜ ଶୃଙ୍ଖଳ ଛିନ୍ନ କରି ସ୍ୱାଧୀନତାର ନିଶ୍ୱାସ ଖେଳେଇ ମାଟି ସହ ବୁଝାମଣା କରିବା ବାଲାଙ୍କର ଏ ଥିଲା ପ୍ରମାଣପତ୍ର। ମାଟି ସହ ବୁଝାମଣା କରିବା ବାଲାଙ୍କର ଏ ଥିଲା ପ୍ରମାଣପତ୍ର। ସମସ୍ତ ପ୍ରତିବନ୍ଧକମାନଙ୍କୁ ଏଡ଼ାଇ, ଗୋଲାମୀ ଭିତରୁ ନିଜକୁ ମୁକୁଳାଇ, ଆପଣାର ନିଶ୍ୱାସ ନିଜେ ନେବାର ଅଧିକାର ଆମକୁ ମିଳିଲା। ଆପଣାର ଜମି ଖୋଦ ଚଷିବା ପାଇଁ ବି ଯେତେବେଳେ ଅଧିକାର ମିଳିଲା, ସମ୍ଭବତଃ ସେତେବେଳେ ଫୁଲର ସେଜରେ ଆରାମ କରି ସୁଖର ନିଦରେ ଘୁଙ୍ଗୁଡ଼ି ମାରିବାର ଆଦତ ପଡ଼ିଯାଇଛି ଆମର। ସମ୍ଭବତଃ ସେତେବେଳେ ଫୁଲର ସେଜରେ ଆରାମ କରି ସୁଖର ନିଦରେ ଘୁଙ୍ଗୁଡ଼ି ମାରିବାର ଆଦତ ପଡ଼ିଯାଇଛି ଆମର। ଆତ୍ମବିଶ୍ୱାସର ସହ ଚାବି ଉପରେ ନିଜର ହକ୍ ଜାହିର କରି ଲୁହାର ଜୋତା ପିନ୍ଧିବାର ଅଭ୍ୟାସ ପଡ଼ିଯାଇଛି ଆମର। ଆତ୍ମବିଶ୍ୱାସର ସହ ଚାବି ଉପରେ ନିଜର ହକ୍ ଜାହିର କରି ଲୁହାର ଜୋତା ପିନ୍ଧିବାର ଅଭ୍ୟାସ ପଡ଼ିଯାଇଛି ଆମର। ସମ୍ଭବତଃ ଏତିକି ବେଳେ ଭୋକିଲାର ଡାକ ପ୍ରତି କୁଣ୍ଠିତ ହୋଇ ତରଳୁଥିବା ହୃଦତନ୍ତ୍ରୀକୁ ଛିଡ଼େଇ ଆମେ ଆମର ସ୍ୱାର୍ଥ ପାଇଁ ଆପଣାର ଘର ନିର୍ମାଣିଲୁ। ମାଟିକାନ୍ଥ ମଝିରେ ବଢ଼ୁଥିବା ଗଛକୁ ଆପଣାର ଆୟତ୍ତକୁ ଆଣି ଆକାଶକୁ ବହୁମୂଲ୍ୟ ଅଟ୍ଟାଳିକାରେ ସଜେଇ ଅବାଞ୍ଛିତ ସ୍ଲୋଗାନରେ ଆମେ ଭୁଲିଗଲୁ ଆମର ରାସ୍ତା। ଆକାଶକୁ ବହୁମୂଲ୍ୟ ଅଟ୍ଟାଳିକାରେ ସଜେଇ ଅବାଞ୍ଛିତ ସ୍ଲୋଗାନରେ ଆମେ ଭୁଲିଗଲୁ ଆମର ରାସ୍ତା। ଏଥର ଆମେ ଆମର ଏ ଦୌଡ଼କୁ ବନ୍ଦ କରି ଭାଙ୍ଗି ଯାଇଥିବା ମେଳିକୁ ଆଉ ଥରେ ସ୍ୱାଗତ କରିବା। ଏଥର ଆମେ ଆମର ଏ ଦୌଡ଼କୁ ବନ୍ଦ କରି ଭାଙ୍ଗି ଯାଇଥିବା ମେଳିକୁ ଆଉ ଥରେ ସ୍ୱାଗତ କରିବା, ପୁଣି ପରସ୍ପରକୁ ଆଲିଙ୍ଗନ କରିବା। ଫାଶୀର ରାସ୍ତା ବାଛି ନେଇଥିବା ଶହୀଦମାନଙ୍କ ସ୍ମୃତିରେ ଦେଶର ରଙ୍ଗରେ ନୂଆ ରକ୍ତ ଢାଳିଦେବା। ଏ ଯୁଦ୍ଧ କେବେ ବି ବନ୍ଦ ହୋଇପାରିବ ନାହିଁ। ଏ ଯୁଦ୍ଧ କେବେ ବି ବନ୍ଦ ହୋଇପାରିବ ନାହିଁ। ଏହାର 75 ଥର ପ୍ରଶଂସା କରିବାର ସମୟ ଆସିଗଲା। ସ୍ୱାଧୀନତାର 75 ବର୍ଷକୁ କେବଳ ରଙ୍ଗ ବେରଙ୍ଗ ମହୋତ୍ସବରେ ନୁହେଁ, ମନର ରକ୍ତରେ ସଜେଇ ଦେବାର ଦାୟିତ୍ୱର ସମୟ ଆସିଗଲା। ରଙ୍ଗ ବେରଙ୍ଗ ମହୋତ୍ସବରେ ନୁହେଁ, ମନର ରକ୍ତରେ ସଜେଇ ଦେବାର ଦାୟିତ୍ୱର ସମୟ ଆସିଗଲା। ଆକାଶରେ ତ୍ରିରଙ୍ଗା 75ଟି ଅବତାର ନେଇ ଉଡ଼ିବ। ଆକାଶରେ ତ୍ରିରଙ୍ଗା 75ଟି ଅବତାର ନେଇ ଉଡ଼ିବ। ପୁନର୍ବାର ସାମୂହିକ ସ୍ଲୋଗାନ ଦରକାର, ପୁନର୍ବାର ସାମୂହିକ ସ୍ଲୋଗାନ ଦରକାର। ପ୍ରତିଟି ମଣିଷ ଗୋଟେ ଗୋଟେ ନୂଆ ପରିଚୟ ନେଇ ଉଡ଼ିବା ଦରକାର। ପ୍ରତିଟି ହୃଦୟ ତ୍ରିରଙ୍ଗାର ମୂର୍ଚ୍ଛନାରେ ଆଗେଇ ଯିବା ଦରକାର। ପ୍ରତିଟି ହୃଦୟ ତ୍ରିରଙ୍ଗାର ମୂର୍ଚ୍ଛନାରେ ଆଗେଇ ଯିବା ଦରକାର। ପ୍ରତିଟି ସ୍ୱର ଜାତୀୟ ସଙ୍ଗୀତ ପାଲଟି ଯିବା ଦରକାର। ପ୍ରତିଟି ସ୍ୱର ଗୁଞ୍ଜରୁଥିବ, ମୋ ଯବାନ ମହାନ, ମୋ ଭାରତ ମହାନ, ମୋ ଯବାନ ମହାନ, ମୋ ଭାରତ ମହାନ।
ପ୍ରଗତି ନାଁରେ ପରିବର୍ତ୍ତିତ ପୃଥିବୀ ଆଜି ପଥହରା ପଥିକ କେଉଁ ଅଜଣା ପଥରେ। ସବୁଜିମାର ସତ୍ତା ନାହିଁ। ନଦୀ ଖୋଜୁଛି ନିଜ ଠିକଣା। ପଶୁପକ୍ଷୀ ଆଜି ଜୀବାଶ୍ମ। ଏହା କଣ ଆମ କଳ୍ପନାର ପୃଥିବୀ? ଗଛ ଆଗରେ ବସିଥିବା ବୁଢ଼ା ଚିଲଟି ବଦଳୁଥିବା ସମୟର ଏକମାତ୍ର ସାକ୍ଷୀ। ଦେଖିଛି ଦୁନିଆ, ଦେଖୁଛି ବି ଦୁନିଆ। ମନରେ ତାର ଶଙ୍କା। କଣ ଭାଗୀରଥୀଙ୍କର ଧରାବତରଣ ବିଫଳ ହୋଇଯିବ? ରହିବନି ଧରା, ବହିବନି ଧାରା, ଆଉ ଜୀବନ? ଏହିପରି ଏକ ମନୋଦଶାର ଚିତ୍ର ତିସ୍ତାର ଅନ୍ତିମ କବିତା। କବି ଡକ୍ଟର ରେମିକା ଥାପ୍ପାଙ୍କର ମୂଳ ନେପାଳୀ କବିତା ତିସ୍ତାକୋ ଅନ୍ତିମ କବିତାର ଓଡ଼ିଆ ଅନୁସୃଜନ କରି ଆବୃତ୍ତି କରୁଛନ୍ତି କବି ଦେବହୂତି କର।
काकाकुलीहरू फोक्सोभरिको हावा फालेर सुस्केर हाल्छन्, अति नै भो अब त।
କାକାକୁଲ ପକ୍ଷୀ ଛାତିଥରା ଦୀର୍ଘଶ୍ୱାସ ଛାଡ଼େ, ବହୁତ ହେଲା ଏବେ, ବହୁତ ହେଲା ଏବେ। ଦିଶୁନାହିଁ ଧରଣୀ ବୁକୁରେ ରକ୍ତର ଛିଟା, ଚତୁର୍ଦିଗରେ କେବଳ ତୃଷା ହିଁ ତୃଷା। କଣ ସମସ୍ତ ଜୀବ ଆଉ ବନସ୍ପତି ସଚରାଚର ଭୋଗିବେ ଆମରି ସମଦଶା? କଣ ସମସ୍ତ ଜୀବ ଆଉ ବନସ୍ପତି ସଚରାଚର ଭୋଗିବେ ଆମରି ସମଦଶା? ମୋ ମନର ଭାବ କେଉଁଠି ଲୁଚେଇବି ଯେ? ଜଳବିନ୍ଦୁ ନାଁର ଆଉ କିଛି ମଧୁରତା ରହିବନି। ଶ୍ରାବଣୀ ଧାରାରେ ଖେଳିବା ପାଇଁ ଝିଅ ବୋହୂଏ ଆଉ ମା ଘରକୁ ମୁହାଁଇବେନି। ଆଷାଢ଼ୀ ବର୍ଷା, ଶ୍ରାବଣୀ ବର୍ଷା, ଭୋଦେଇ ବର୍ଷା ଆଉ ଅଶିଣର ବର୍ଷା, ସମସ୍ତେ ଯେ ସହୋଦରା। ଯେତେବେଳେ ମିଶିବେ, ବିଚ୍ଛିନ୍ନ ହେବାର ଦୁଃଖ କରିବେନି, କାନ୍ଦିବେନି କୋଳାକୋଳି ହୋଇ। ଘାଟ ନଥିବ, ଘାଟରେ କଳସୀ, କଳସୀରେ ପାଣି, ନଥିବ ପାଣିରେ ପ୍ରେମର ଧାରା। ଘାଟ ନଥିବ, ଘାଟରେ କଳସୀ, କଳସୀରେ ପାଣି, ନଥିବ ପାଣିରେ ପ୍ରେମର ଧାରା, କଳସୀରେ ନଥିବ ପାଣିର ଶୁଭବେଳା, କଳସରେ ହେବନି ପାଣିର ପୂଜା। ଏବେ ପଣତର କଥା। ପଣତର ଦାଗ ଧୋଇବାକୁ ନଥିବ ରଜକ, ନଥିବ ସାନ୍ଧ୍ୟ ପାଣିଘାଟରେ ଇନ୍ଦ୍ରଧନୁର ବର୍ଣ୍ଣ ବିଭା, ନଥିବେ ବେଳ ଅବେଳରେ ବୁଲୁଥିବା ଦେବୀ ଦେବତା। ବାରବୁଲା ଲୋକ ପାଣି ଭରିବାକୁ ଆସିବେନି। ଚପଳ ଗାଈ ଗୋଠକୁ ନିଜ ଗାଁରେ ବି ଅଥୟ କରିବନି ଜଳାଶୟର ପିପାସା। ନାଳ ରହିବ ନାହିଁ, କ୍ଷେତ ରହିବ ନାହିଁ, ରହିବେ ନାହିଁ କେହି। ନାଳ ରହିବ ନାହିଁ, କ୍ଷେତ ରହିବ ନାହିଁ, ରହିବେ ନାହିଁ କେହି। କ୍ଷେତ ଚଷିବା ପାଇଁ, ଧାନ ବୁଣିବା ପାଇଁ ନା ବିହନ ହେବ, ନା କ୍ଷେତ ଖଳା, ନା ହେବ ନୂଆଖାଇ ପର୍ବ, ନା ହେବ ନୂଆଖାଇ ପର୍ବ। କିଛି ବି ହେବନି, କିଛି ବି ହେବନି। ରହିବନି ପିତୃପୁରୁଷ, ଦେବଦେବୀ, ଭୂତପ୍ରେତଙ୍କୁ ମନେଇବାର ପରମ୍ପରା। ଜାଗିବନି ନୂଆ ଉତ୍ସବ ପାଳନର ନବ ଉଦ୍ଦୀପନା। ତରଙ୍ଗମାଳାକୁ ଅଟକାଇ ଦେବ ମାମୁଲି ମାଛଧରା ପୋଳୁହ। ଶିରାର ଲହୁ ଆଉ ଆଖିର ଲୁହ ଫସିଯିବେ ଜାଲରେ। ବନ୍ଧ ପୋଖରୀ ଅଲଝିଯିବେ ଜାଲ ଆଉ ବନିଶୀରେ। ନୌକା ହେବ ନା ନୌକାର ଦଣ୍ଡ, ନୌକା ହେବ ନା ନୌକାର ଦଣ୍ଡ, ମଝି ନଈ ପାରି କରିବାକୁ ମାଝି ଭାଇ ବି ତ ନଥିବ। ନଥିବ କେଉଟର ବନବାସୀ କାହାଣୀ। ଅନାୟାସରେ ମୃତ୍ୟୁ ବରିବେ ବେଙ୍ଗ କଙ୍କଡ଼ା କୂଳ। ସୁନେଲି ମହାଶିର ମାଛ ପରି ବହୁ ମାଛ, ଘାସପତ୍ର, ନଦୀ ଗର୍ଭର ଔଷଧୀୟ ଗୁଳ୍ମ ଅନାୟାସରେ ମୃତ୍ୟୁ ବରିବେ, ଅନାୟାସରେ ମୃତ୍ୟୁ ବରିବେ। ନିଇତି ନଈରେ କେଶ ପଖାଳୁଥିବା ସୁନାଗୋରୀ ରାଣୀଗଣ, ନିଦୁଆ ପାଣିରେ ଶୟନରତା ଦେବୀଗଣ କେଡ଼େ ଚଞ୍ଚଳ ଭୁଲି ହୋଇଯିବ, କେଡ଼େ ଚଞ୍ଚଳ ଭୁଲି ହୋଇଯିବ ସୋରଠି ରାଣୀ କାହାଣୀ, ଜଳପରୀର ମନଛୁଆଁ କଥା, କାଳୀନାଗ ଆଉ ନାଗଲୋକର ଅପୂର୍ବ କାହାଣୀ, ସମୁଦ୍ର ମନ୍ଥନ ପୁଣି ନୀଳକଣ୍ଠଙ୍କର କଥା, ଅସ୍ଥାୟୀ ପୋଲ ଆଉ ମନକୁ ମନ ଯୋଡୁଥିବା ସେତୁ। କିଛି ବି ରହିବନି, କିଛି ବି ରହିବନି। ସହସ୍ର ଭଗୀରଥଙ୍କ ତପସ୍ୟା ବି ବିଫଳ ହେବ ଭାଗୀରଥୀଙ୍କ ଧରାବତରଣରେ। ଅଗସ୍ତିର ଶୋଷରେ ଛଟପଟଉଛି ହିଂସା। ଆସିବନି ତିସ୍ତା ଏବେ ପକ୍ଷୀଙ୍କ ଗତିରେ, ଆସିବନି ରଙ୍ଗୀତ ପୁଣି ସର୍ପିଳ ଧାରାରେ। ଅନ୍ତ ହେବ ରଙ୍ଗୀତ ଆଉ ତିସ୍ତାର ପ୍ରେମ କଥା, ଅନ୍ତ ହେବ ରଙ୍ଗୀତ ଆଉ ତିସ୍ତାର ପ୍ରେମ କଥା। ତେବେ କଣ ଏହା ହେବ ତିସ୍ତାର ଅନ୍ତିମ କବିତା? ତେବେ କଣ ଏହା ହେବ ତିସ୍ତାର ଅନ୍ତିମ କବିତା?
ପ୍ରେମରେ ପୂର୍ଣ୍ଣତା ଅଛି ଆଉ ଆବିଳତା ମଧ୍ୟ ଭରିଛି। ଅନୁଭବୀର ଅନୁଭବରେ ପ୍ରେମ ଏକ ସମ୍ରାଟ, ପୁଣି ଅସମୟରେ ଚକ୍ରବ୍ୟୁହର ଅଭିମନ୍ୟୁ। ପ୍ରେମର ରସରେ ମେଣ୍ଟି ଯାଇଥାଏ ଜନ୍ମ ଜନ୍ମାନ୍ତରର ତୃଷ୍ଣା।
କବି ଗୁରୁତେଜ ସିଂ କୋରୱାଲାଙ୍କର ମୂଳ ପଞ୍ଜାବୀ ଗଜଲର ଓଡ଼ିଆ ଅନୁସୃଜନ କରି ପ୍ରସ୍ତୁତ କରୁଛନ୍ତି କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ।
ਘਰਾਂ ਨੇ ਕੀਲਿਆ ਏਦਾਂ ਮੁਸਾਫਰ ਹੋਣ ਨਾ ਦਿੱਤਾ ਰਹੇ।
ଚାହୁଁଥିଲି ଦୁନିଆରେ ମନ ଇଚ୍ଛା ବୁଲିବାକୁ ଯାଯାବର ପରି। ଚାହୁଁଥିଲି ଦୁନିଆରେ ମନ ଇଚ୍ଛା ବୁଲିବାକୁ ଯାଯାବର ପରି। ଗୃହର ଜଞ୍ଜାଳ କିନ୍ତୁ ଦିନ ରାତି ପଛରୁ ମୋତେ ଧରିଲା ଭିଡ଼ି। ଛୋଟ ଛୋଟ ଜିତିବା ସିନା ଦେଲା ମୋତେ ଅନେକ ବିଜୟ। ଛୋଟ ଛୋଟ ଜିତିବା ସିନା ଦେଲା ମୋତେ ଅନେକ ବିଜୟ, ହେଲେ ଦିଗ୍ବିଜୟୀ ସମ୍ରାଟ ହେବାକୁ କେବେ ଦେଲାନି ସୁଯୋଗ। କେଉଁ ଝୁପୁଡ଼ି କି ମହଲା ତଳ ମଶାଣିରେ ସମାଧିଟେ ହେବା ସତେ କେଡ଼େ ଅଭିଶାପ। ବସାଘର ହୋଇ ରହିବାର ଇଚ୍ଛା ମୋତେ ରୋକିଦେଲା ହେବା ଲାଗି ଏକ ଭଗ୍ନ ସ୍ତୂପ। ବହୁତ କାହାଣୀ ଲେଖିଛି ମୁଁ, ବହୁତ କାହାଣୀ ଲେଖିଛି ମୁଁ, ତାଠାରୁ ହେଲା ପରେ ଦୂର। ହେଲେ କେଉଁଠି ବି ଆମର ସମ୍ପର୍କ ମୋତେ ଦେଲାନି ସୁଯୋଗ ସେ କାହାଣୀର ହେବାକୁ ଅକ୍ଷର। ମୋର ପାଦଚିହ୍ନ ଉପରେ ପାଦ ରଖି ସେ ପାଇଯାଉଥିଲା ସହଜରେ ସଠିକ ଦିଗ। ମୋର ପାଦଚିହ୍ନ ଉପରେ ପାଦ ରଖି ସେ ପାଇଯାଉଥିଲା ସହଜରେ ସଠିକ ଦିଗ। ଏତେ କାଳ ତା ସହ ବାଟ ଚାଲିଲି ସିନା, ତଥାପି ସେ ଥରେ ବି ଭାବିଲାନି ମୋତେ ତାର ନିଜ ଲୋକ। ସେ ମୋତେ ଭରସି ପାରେନା, ବିଶେଷ କାରଣ କିଛି ଥାଇପାରେ ତାର। ସେ ମୋତେ ଭରସି ପାରେନା, ବିଶେଷ କାରଣ କିଛି ଥାଇପାରେ ତାର।
କେବେ ଦିନେ ତାର ଦେହ ଢାଙ୍କିବାକୁ ମୁଁ ହେଇପାରିଲି କି ଖଣ୍ଡେ ଛୋଟିଆ ଚାଦର? ହୁଏତ ଗୋଟେ ଅନାଗତ ଋତୁର ପବନ, ହୁଏତ ଗୋଟେ ଅନାଗତ ଋତୁର ପବନ ମଞ୍ଜିଟିଏ ହୋଇ ତା ମନରେ ରହିଥିଲା ଜିଇଁ। ତା ମନର ଏତିକି ଭରସା ହୁଏତ ଆଜି ଯାଏ ତାକୁ ଜୀବାଶ୍ମ କରିପାରି ନାହିଁ। ତା ମନର ଏତିକି ଭରସା ହୁଏତ ଆଜି ଯାଏ ତାକୁ ଜୀବାଶ୍ମ କରିପାରି ନାହିଁ, ଜୀବାଶ୍ମ କରିପାରି ନାହିଁ।
ସଙ୍ଗୀତରେ ମାଧୁର୍ଯ୍ୟ ଭରି ଦେଉଥିବା ବାଦ୍ୟଯନ୍ତ୍ର ଜଳତରଙ୍ଗ ଯଦି କ୍ରୋଧକୁ ପ୍ରଶମିତ କରିବାର ମାଧ୍ୟମ ବୋଲି କୁହାଯାଏ, ତେବେ ଏହା ହୁଏତ ଅନ୍ୟମାନଙ୍କୁ ଅବିଶ୍ୱସନୀୟ ଲାଗିପାରେ। ହେଲେ ସ୍ୱାମୀ, ସ୍ତ୍ରୀ ଆଉ ପୁଅ ଏ ତିନିକୁ ନେଇ ଅଭାବୀ ସଂସାର ଭିତରେ ଏଇ ଖେଳଣା ପ୍ରାୟ ଜଳତରଙ୍ଗଟି ଭରିଛି ସାତସୁର। ସବୁ ନାହିଁ ନାହିଁ ଭିତରେ ଏହାର ମଧୁର ଧ୍ୱନି ବଞ୍ଚିବାକୁ ପ୍ରେରିତ କରିଛି। ସ୍ୱାମୀ ସ୍ତ୍ରୀଙ୍କ ରାଗରୁଷାକୁ ଦେଇନି ଆଗକୁ ବଢ଼ିବାକୁ। ମୂଳ ବଙ୍ଗଳା କବି କଲ୍ୟାଣ କୁମାର ବାସୁଙ୍କର କବିତା ଜଲତରଙ୍ଗର ଓଡ଼ିଆ ଭାଷାନ୍ତର କରି ପ୍ରସ୍ତୁତ କରୁଛନ୍ତି କବି ସମରେନ୍ଦ୍ରନାଥ ମହାପାତ୍ର।
আমাদের টেলিফোন নেই, ফ্রিজ নেই, জলতরঙ্গ আছে।
ଆମର ଟେଲିଫୋନ ନାହିଁ, ଫ୍ରିଜ୍ ନାହିଁ, ଅଛି ଜଳତରଙ୍ଗ। ଆମ ପାଇଁ ଦାର୍ଜିଲିଂର ଗ୍ରୀଷ୍ମାବକାଶ ନାହିଁ କି ବାରଣ୍ଡାରେ ପୋଟିକ ନାହିଁ, ଅଛି ଜଳତରଙ୍ଗ। ଜଳତରଙ୍ଗ କହିଲେ ତୁମେ କ'ଣ ଭାବୁଛ ମୋତେ ଜଣା ନାହିଁ। ମୋ ପୁଅର ପ୍ରଥମ ଜନ୍ମଦିନରେ ତାକୁ ଉପହାର ଦେଇଥିଲି ତ ଏଇ 7.5 ଟଙ୍କାର ଜଳତରଙ୍ଗକୁ ନେଇ ଏତେ ଚର୍ଚ୍ଚା କ'ଣ ପାଇଁ? ଅସଲରେ ଆମ ଜଳତରଙ୍ଗଟା ନୁହେଁ କେବଳ ଗୋଟେ ଜଳତରଙ୍ଗ, ଏଇଟା ଏବେ ଯେମିତି ଆମ ଘରର ଗୋଟେ ରାଗ କମେଇବା ଯନ୍ତ୍ର। ଅସଲରେ ଆମ ଜଳତରଙ୍ଗଟା ନୁହେଁ କେବଳ ଗୋଟେ ଜଳତରଙ୍ଗ, ଏଇଟା ଏବେ ଯେମିତି ଆମ ଘରର ଗୋଟେ ରାଗ କମେଇବା ଯନ୍ତ୍ର। ଯେତେବେଳେ ମୁଁ କୌଣସି କାରଣରୁ ରାଗିଯାଇ ଚିଲ୍ଲାଏ, ସେତେବେଳେ ମୋ ସ୍ତ୍ରୀ ଆସ୍ତେ ଆସ୍ତେ ଜଳତରଙ୍ଗ ବଜାଏ। ପୁଣି ମୋ ସ୍ତ୍ରୀ ଯେବେ ରାଗିଯାଏ, ପ୍ରାୟ ସବୁବେଳେ ଛୋଟମୋଟ କଥାରେ ସେ ରାଗିଯାଏ, ମୁଁ ଜଳତରଙ୍ଗ ବଜାଇବା ଆରମ୍ଭ କରେ। ଯେଉଁଦିନ କଳରେ ପାଣି ଆସେନା, ଡାଲି ସିଝେନା, ବଜାରରେ ମାଛର ଦର ହୁ ହୁ ହେଇ ବଢ଼ିଯାଏ କିମ୍ବା ଘଣ୍ଟା ଘଣ୍ଟା ପାୱାର କଟ୍ ହୁଏ, ସେଦିନ ଆମେ ଦୁହେଁ ଅସ୍ୱସ୍ତିରେ ପାଗଳ ପ୍ରାୟ ଖପ୍ପା ହେଉ ପରସ୍ପର ପ୍ରତି, ଯେମିତି ଆମର ସବୁ ଦାନ୍ତ ନଖ ଜିଭ ବାହାର କରି ଲଢ଼ିବା ପାଇଁ ପ୍ରସ୍ତୁତ ଥାଉ। ସେତେବେଳେ ଆମ ପୁଅ ଜଳତରଙ୍ଗ ବଜାଏ। ଆଶ୍ଚର୍ଯ୍ୟର କଥା, ଏଇ ଜଳତରଙ୍ଗ ବାଜିବା କ୍ଷଣି ଆମ ରାଗ ଶାନ୍ତ ପଡ଼ିଯାଏ। ସତ କହୁଛି, ଆମର ମୁରୁକି ମୁରୁକି ହସିବା ଆରମ୍ଭ ହେଇଯାଏ। ଆମର ଟେଲିଫୋନ ନାହିଁ, ଫ୍ରିଜ୍ ନାହିଁ, ଆମର ବ୍ୟାଙ୍କ ବାଲାନ୍ସ ନାହିଁ କି ଭଲ ପାଇବାର ଉଚ୍ଛ୍ୱାସ ନାହିଁ, ତଥାପି ସେଇ ଯେ ଜଳତରଙ୍ଗଟା ଅଛି, ହଁ, ସେଇ ବୋଧେ ଆମକୁ ବଞ୍ଚେଇ ରଖିଛି, ଜୀବନ୍ତ କରି ରଖିଛି, ଜୀବନ୍ତ କରି ରଖିଛି।
ବାସ୍ତବରେ ଭଲ ପାଇବାର ଅନୁଭବ ଟିକେ ନିଆରା। ନା ଥାଏ ଦୁଃଖ ଶୋକ ଯାତନାର ଅନୁଭବ, ନା ଥାଏ ଘନ କୁହୁଡ଼ିରେ ହଜିଯିବାର ଭୟ। କେବଳ ଇଚ୍ଛା ଥାଏ ହାତରେ ହାତ ଛନ୍ଦି ନାଚିବାକୁ ମିଳନ ମୁଦ୍ରାରେ ଯୁଗ ଶେଷ ହେବା ଯାଏଁ। ମୂଳ ବୋଡୋ ଭାଷାର କବି ସାଧନା ବ୍ରହ୍ମାଙ୍କର କବିତା ବେହଦ ଆଚ୍ଛା ଲଗନେ ଲଗା ହେର ଓଡ଼ିଆ ମର୍ମାନୁବାଦ କରି ପ୍ରସ୍ତୁତ କରୁଛନ୍ତି କବି ଡକ୍ଟର ରଞ୍ଜିତା ନାୟକ।
जोबोद मोजां मोनसै आं दानिया गोदै मिलौदो मेथाइ खोनासंनो।
କାହିଁକି କେଜାଣି, କାହିଁକି କେଜାଣି ଆଜିକାଲି ଭଲ ଲାଗେ ମୋତେ, ଭାରି ଭଲ ଲାଗେ। କାହିଁକି କେଜାଣି ଭାରି ଭଲ ଲାଗେ ଶୁଣିବାକୁ ମିଠା ମିଠା ମଧୁଝରା ଗୀତ, ଲୁଚି ଲୁଚି ଗୁଣୁ ଗୁଣୁ ଗାଇବାକୁ ପ୍ରାଣର ସଙ୍ଗୀତ, ପ୍ରାଣର ସଙ୍ଗୀତ। ଭଲ ଲାଗେ, ଭାରି ଭଲ ଲାଗେ। କାହିଁକି କେଜାଣି ବହୁବିଧ ପ୍ରସାଧନେ ଦେହକୁ ସଜାଇ, ପବନରେ ଦୀର୍ଘଘନ କେଶ ଲହରାଇ ତୁମ ବାଟ ଚାହିଁ ବସେ, ତୁମ ବାଟ ଚାହିଁ ବସେ ଗମ୍ଭାରୀ ବୃକ୍ଷ ମୂଳେ ଲୁଚି। କେଜାଣି କାହିଁକି ଆଜିକାଲି ଆଜିକାଲି ଭଲ ଲାଗେ ମୋତେ, ଭାରି ଭଲ ଲାଗେ। କାହିଁକି କେଜାଣି ପବନ ଢେଉରେ ପ୍ରିୟ ଓଢ଼ଣୀ ଉଡ଼ାଇ ତୁମ ଆକର୍ଷଣ ପାଇଁ ସରୁ ଅଣ୍ଟା ଦୋହଲାଇ, ସରୁ ଅଣ୍ଟା ଦୋହଲାଇ ଗୋରା ତକତକ ନିଟୋଳ ପାଦକୁ ଦେଖାଇ ତୁମ ଆଗେ ଆଗେ ଚାଲି ଚାଲି ଯିବା ପାଇଁ, ତୁମ ଆଗେ ଆଗେ ଚାଲି ଚାଲି ଯିବା ପାଇଁ ଭଲ ଲାଗେ ମୋତେ ଆଜିକାଲି, ଭାରି ଭଲ ଲାଗେ ଆଜିକାଲି, ଭାରି ଭଲ ଲାଗେ। ଭଲ ଲାଗେ ମୋତେ ଆଜିକାଲି ଏକାନ୍ତରେ ରହିବାକୁ, ଏକାନ୍ତରେ ରହିବାକୁ ଭଲ ଲାଗେ ମୋତେ। ନଦୀ କୂଳେ ନିରୋଳାରେ ବସି ନୀଳ ଆକାଶରେ ଫୁଲହାର ପରି ଉଡ଼ୁଥିବା ବଗ ଦେଖିବାକୁ ଭଲ ଲାଗେ ମୋତେ ଆଜିକାଲି, ଭାରି ଭଲ ଲାଗେ। ବୃକ୍ଷ ଡାଳେ କପୋତ କପୋତୀଙ୍କ ଚଞ୍ଚୁମଜା ଦୃଶ୍ୟ, ଗୁଳୁରୁ ଗୁଳୁରୁ ସ୍ୱନ, ଚୁପଚାପ ଲୁଚି ବସି ସେମାନଙ୍କ ଚଞ୍ଚଳ ଆଖିର ଇସାରା ବୁଝିବାକୁ କାହିଁକି କେଜାଣି, କାହିଁକି କେଜାଣି ଭଲ ଲାଗେ ମୋତେ, ଭାରି ଭଲ ଲାଗେ, ଭାରି ଭଲ ଲାଗେ। ପୁଣ୍ୟ ପର୍ବ ବିବାହ ବ୍ରତରେ ତୁମ ପାଶେ ପାଶେ ରହିବାକୁ, ତୁମ ପାଶେ ପାଶେ ରହିବାକୁ, ସଙ୍ଗୀତର ତାଳେ ତାଳେ ତୁମ ପାଦେ ପାଦକୁ ମିଳାଇ ଝୁମି ଝୁମି ନାଚିବାକୁ, ତୁମ ମିଠା କଥା ଶୁଣିବାକୁ, ଆଖିରେ ଆଖି ମିଳାଇ ଇସାରାରେ ହୃଦୟର କଥା କହିବାକୁ କାହିଁକି କେଜାଣି ଭଲ ଲାଗେ ମୋତେ ଆଜିକାଲି, ଭାରି ଭଲ ଲାଗେ, ଭାରି ଭଲ ଲାଗେ, ଭାରି ଭଲ ଲାଗେ।
ଲୋକତାକ କେବଳ ଏକ ହ୍ରଦ ନୁହେଁ, ଏହା ମଣିପୁରର ଇତିହାସ ଓ ସଂସ୍କୃତି ସହିତ ଜଡ଼ିତ। ଜନଜୀବନର ଏହା ଏକ ଜୀବନ୍ତ ସାକ୍ଷୀ। ଏହାରି ଉପରେ ନିର୍ଭର କରେ ବହୁ ଜୀବଜନ୍ତୁ, ମାନବ ଜାତିର ଜୀବନ ଆଉ ଜୀବିକା। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟ ଆସିଲେ ମଣିପୁରର ଏହି ମଧୁର ଜଳ ହ୍ରଦଟି ସାଇବେରିଆ ପକ୍ଷୀଙ୍କ ସମାଗମରେ ଭରି ଉଠିଥାଏ। କିଛି କାଳ ସେ ପକ୍ଷୀମାନେ ଏଠାରେ ରହନ୍ତି। ଏହାର ଅର୍ଥ ଏହା ଜୀବନ ନିର୍ବାହ ପାଇଁ ଉପଯୁକ୍ତ ସ୍ଥାନ। କିନ୍ତୁ କାଳଚକ୍ରରେ ଯଦି ଏହି ହ୍ରଦ କେବେ ଶୁଖିଯାଏ, ତେବେ କ'ଣ ଆମର ସଂସ୍କୃତି ଇତିହାସର ନିର୍ଜୀବ ପୃଷ୍ଠାରେ ରହିଯିବ? ଏହି ଆଶଙ୍କାରେ ପରିସ୍ଫୁଟିତ ହୋଇଛି କବିତା ଲୋକତାକ। ମୂଳ ମଣିପୁରୀ କବି କ୍ଷେତ୍ରୀମୟୀମ ରାଜେନ ସିଂଙ୍କର କବିତା ଲୋକତାକର ଓଡ଼ିଆ ମର୍ମାନୁବାଦ କରି ଆବୃତ୍ତି କରୁଛନ୍ତି କବି କୃଷ୍ଣ କୁମାର ମହାନ୍ତି।
ꯁꯛꯈ꯭ꯔꯕꯅꯤ, ꯁꯛꯈ꯭ꯔꯕꯅꯤ ꯆꯍꯤ ꯂꯤꯁꯤꯡ ꯀꯌꯥ।
ସହସ୍ର ବର୍ଷରୁ ବେଦାନ୍ତୀ ଗାଉଛନ୍ତି ମହିମା ତୋହର। ଚଉପାଶେ ପର୍ବତମାଳା ମଝିରେ ତୋ କୋଳରେ ଖେଳୁଛନ୍ତି କେତେ ଛୋଟ ଛୋଟ ପ୍ରାଣୀ, ପକ୍ଷୀକୁଳ, ତୃଣଜୀବୀ, ଜଳଚର ଉଷାର ବନ୍ଦନା ଗାଇ। ସଞ୍ଜ ଗଡ଼ିଲେ ବାଟହୁଡ଼ା ନାଉରିଆଙ୍କୁ ତୁ ଫେରାଇ ଆଣୁ ଆପଣା କୁଟୀରେ। ତୋ ମେଖଳା ଇତିହାସର ଶିଳାଲିପି, ଝଲମଲ ଆଇନା ତୁ ପାର୍ବତ୍ୟ ଭୂମିର। ତୋ କୋଳରେ ଝଲସୁଛି ଅନାଦି କାଳରୁ ପ୍ରେମ ପାଇଁ ତ୍ୟାଗପୁତ ମଇରାଙ୍ଗ ଅବତାରଙ୍କ ଉଜ୍ଜ୍ୱଳ ଇତିହାସ। ଗାୟକଙ୍କ ପେନାର ମଧୁର ସୁରେ ବର୍ଷା ଝରୁଥିଲା ଦିନେ, ବଦଳୁଥିଲା ବି ଋତୁ, ସେସବୁର ମଧୁର ସଙ୍ଗମ ତୁ। ଥାଞ୍ଜିଡ ଉପତ୍ୟକାରୁ ସଞ୍ଚରି ଆସୁଥିବା ରାସ୍ନାର ମୃଦୁ ସୁଗନ୍ଧରେ, ଥାଞ୍ଜିଡ ଦେବତାଙ୍କ ସ୍ୱର୍ଗୀୟ ଆଭାରେ ସୁକୋମଳ ବନପକ୍ଷୀ ଖେଳୁଥିଲେ କେତେ ଉଲ୍ଲାସରେ। ତୋର ହୃଦୟ ମୋହିନୀ ସେଇ ମହିମ୍ନ ସୁରତାଳ ପ୍ରସରିଥିଲା ସମୁଦ୍ରର ରାଜମହଲ ଯାଏଁ, ସୁବିସ୍ତୃତ ତୁଷାରମଣ୍ଡିତ ଦିଗନ୍ତକୁ ଛୁଇଁ। ତୋର ଶାନ୍ତ ଜଳାଶୟର ଗୀତ ଶୁଣିବା ପାଇଁ କେତେ ଯେ ବିଦେଶୀ ପକ୍ଷୀ ଆସୁଥିଲେ ସେ ଋତୁରେ, ସଂସାର ଯାକର ନୂଆ ନୂଆ ସୁଗନ୍ଧ ଚହଟାଇ ଫେରୁଥିଲେ। ଖେଳୁଥିଲେ ସାଙ୍ଘାଇ ତୋର ମୁଗ୍ଧ ସବୁଜିମାରେ, ଖେଳୁଥିଲେ ସାଙ୍ଘାଇ ତୋର ମୁଗ୍ଧ ସବୁଜିମାରେ, ନିଜ ନିଜ ତାଳ ଲୟରେ। ସେଇଥିପାଇଁ ତ ନଜର ପଡ଼ିଥିଲା ଦୁର୍ଗ ଭଳି ସକଳ ପର୍ବତମାଳା ତୋର ସେଇ ମୋହିନୀ ରୂପରେ। କାଳ ଆଜି ଫେରେଇ ନେଇଛି ତୋର ସବୁ ଶିରୀ, ସବୁ ଅମାନତ, ନେଇଯାଇଛି ବି ତୋ କୋଳରେ ଖେଳୁଥିବା ଧାନକୁଟା ଗୀତ ଏବଂ ଇସଇ ଓ ଖୁଲଙ୍ଗ ସମେତ। କେବଳ ଯାହା ରହିଯାଇଛି ଶୁଷ୍କ ଜଳାଶୟ ତୋର ଆଉ ପୀଡ଼ିତ ଗ୍ରାମବାସୀ କେଇଜଣ। ସଭିଏଁ ସନ୍ତାପିତ ଆଜି, ସଭିଏଁ ସନ୍ତାପିତ ଆଜି ତୋ ଜଳରେ ବଞ୍ଚୁଥିବା ଜଳଚର ଛୋଟ ଛୋଟ ତୃଣଜୀବୀ ପ୍ରାଣୀ। ହେ ଲୋକତାକ, ଇତିହାସର ଅଗଣିତ ପୃଷ୍ଠାରେ ଆଜି ସାଇତି ରଖିଛି ତୋର ସହାନୁଭୂତି ଭରା ଚିତ୍ରଗାଥା।
ମଲାଟଟି ଯେତେ ଚିକଚିକ୍ ହେଲେ ବି ବହି ପଢୁଥିବା ଲୋକଟି ବହିକୁ ଶୁଙ୍ଘି ଦେଇ ବାରିଦିଏ ବହିରେ ଥିବା ଶବ୍ଦର ଓଜନକୁ। ତାର ଅନୁଭବ ତାକୁ ଠକି ଦିଏନି ବହି ଚିହ୍ନିବାରେ। ସେମିତି ଲୋକ ଦେଖାଣିଆ କାମ କଣ କେବେ ମଣିଷ ପଣିଆ ବହିର ମଲାଟ ହେଇପାରେ, ପରିଚିତ କରାଇପାରେ ବିଶ୍ୱ ଦରବାରରେ?
ମିଛର ଆୟୁଷ କେତେ? ତାସ ପତ୍ତା ପରି ବିଛେଇ ଯିବ ନିମିଷେକରେ। ମୂଳ ମୈଥିଳୀ କବି ଜଗଦୀଶ ଚନ୍ଦ୍ର ଠାକୁରଙ୍କର ଗଜଲର ଓଡ଼ିଆ ଅନୁସୃଜନ କରି ଆବୃତ୍ତି କରୁଛନ୍ତି କବି ସୁରେଶ କୁମାର ନାୟକ।
चालनि सूपक मुँह दुसै छै की करबै, चालनि सूपक मुँह दुसै छै की करबै।
ଚାଲୁଣିକୁ ଦେଖ କୁଲାକୁ କହୁଛି ଛିଗୁଲେଇ, ଚାଞ୍ଚୁଣି ଅନେଇ ବସିଛି ସକାଳ ବାଟ ଚାହିଁ। ମୈଥିଲି କବି ହରମୋହନଙ୍କୁ ଯିଏ ଜୀବନରେ ପଢ଼ି ନାହିଁ, ସେ କାହୁଁ ବୁଝିବ କେତେ ଗଭୀରତା ମୈଥିଲି ଭାଷାର ଭାବ ଭୂଇଁ। ଜୀବନ ସାରା ଯେ ପରଧନ ଲୁଟି ବଡ଼ ଲୋକ, ମଠା ପାଟ ପିନ୍ଧି ମନ୍ଦିରରେ ସାଜେ ଧର୍ମ ବକ। ପାପର ପଙ୍କରେ ଘୁଷୁରୀ ପରିକା ଲୋଟି ଲୋଟି, କୁମ୍ଭ ମେଳା ଯାଏ ଚନ୍ଦନ ତିଳକ ଚିତା କାଟି। ଏ ଅଲାଜୁକ କଥା କାହାକୁ କହିବା କୁହ ଭାଇ, ଦୁନିଆଟା ଆଜି ମିଛ ଛଳନାର ଫଟା ଭୂଇଁ। ଲୋକ ଦେଖାଣିଆ ଦାନୀ ହେବା ପାଇଁ ଜମି ବିକି, ଗାଁ ସାରା ଲୋକଙ୍କୁ ଭୋଜି ଭାତ ଦିଏ ଘରେ ଡାକି। ନିଜ ଛୁଆ ପିଲା ଭୋକ ଉପାସରେ ସଢୁଥାନ୍ତି, ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ବୁଲୁଥାନ୍ତି। ଏ ଛଳ ଛଦ୍ରମ ମୁଖ ପିନ୍ଧା ମୁହଁ ଚିହ୍ନି ରଖ, ମିଛ ଯଶ ପାଇଁ ଏମାନେ ହୁଅନ୍ତି ବଂଶ ବୁଡ଼ା ଡାହୁକ। ଆଜି ଏଠି କାଲି ସେଠି ନିର୍ଭୟାଟେ ମରୁଥାଏ, ଫାଶୀର ଭୟକୁ ଯୁବକଙ୍କ ନାହିଁ ପରବାଏ। ନିଜ ଶରୀରର ସୁରକ୍ଷା ଦାୟିତ୍ୱ ନିଜେ ନିଅ, ବେଦ ପୁରାଣରେ ଲେଖା ଅଛି ଭାଇ ଜାଣି ନିଅ। ମୂଲକ ସମସ୍ୟା ସହ ଦେଶ କଥା ବୁଝିବାକୁ ଏ ଦେଶ ଜନତା ନେତାଟିଏ ବାଛେ ସଦନକୁ। ଥରେ ଜିତିଗଲେ ଜନତାଙ୍କ କଥା ଭୁଲିଯାଏ, ତାପ ନିୟନ୍ତ୍ରିତ ଦିଲ୍ଲୀ ଦରବାରେ ଶୋଇଯାଏ। ନେତାଜୀ ସୁଭାଷ ଆଜି ଥିଲେ ବୋଧେ ବିଷ ଖାଇ ମରି ଶୋଇଥାନ୍ତେ, କି ହେଲା ଏ ଦେଶ କହି କହି। ମାଟି ମା ମାତୃଭୂମିର ସୁରକ୍ଷା ମୂଳ ମନ୍ତ୍ର, ଏ ଦେଶ ସୈନିକ ଜଗିଥାଏ ସୀମା ଅହୋରାତ୍ର। ସେ ଦେଶକୁ ଲୁଟି କିଏ ଯାଇ ଲୁଚେ ବିଦେଶରେ, ଭାରତ ମାତାର ଅସହାୟ ଆଖି ଲୁହ ଝାରେ। କବି ଅନିଲିର ଝୁଡ଼ିରେ ଅଳପ ମିଠା ଫଳ, କିଏ ଧାନ କିଏ ଅଗାଡ଼ି ଛିଡ଼େନି ଭାଗ ଫଳ। ଯା ହୃଦୟ ଅଛି ମଣିଷ ପଣିଆ ତାକୁ ଦେଇ, ସୁନାର ଭାରତ ସପନଟେ ଯିବ ସତ ହୋଇ। ସୁନାର ଭାରତ ସପନଟେ ଯିବ ସତ ହୋଇ।
ତପୋବନର ଆଶ୍ରମରେ ଏକ ଓଦା ଅପରାହ୍ନରେ ଯେତେବେଳେ ମାତା ସୀତା ନୀରବ ହୋଇ ନିରୀକ୍ଷଣ କରୁଥିଲେ ଅତୀତର ଦିନଗୁଡ଼ିକୁ, ତାଙ୍କ ସ୍ମୃତିରେ ଆଙ୍କି ହେଉଥିଲା ଦୁଇଟି ରଙ୍ଗ, ମିଳନର ଆଉ ବିଚ୍ଛେଦର। ମିଳନର ବନବାସରେ ଥିଲା ସ୍ନେହ, ପ୍ରେମ, ଅନୁରାଗ, ଆଉ ବିଚ୍ଛେଦର ବନବାସ ଭାରାକ୍ରାନ୍ତ କରିଦେଇଛି ମନକୁ। ଏହି ମନୋଦଶାରେ ମୂଳ ମାଲାୟାଲମ କବି କେ ଜୟକୁମାରଙ୍କର କବିତା ବନବାସର ମର୍ମାନୁବାଦ କରି ଆବୃତ୍ତି କରୁଛନ୍ତି କବି ଅଶୋକ କୁମାର ରାଉତ। କବିତା ବନବାସ।
രാമ, നിൻ നഷ്ടങ്ങൾ ഓർമ്മിച്ച് സഹതാപമിയലുന്ന ഹൃദയവുമായി ഞാൻ ഈ തപോവാടത്തിൽ അപരാഹ്ന മൗനത്തിൽ ഒറ്റയ്ക്കിരിക്കവേ.
ହେ ରାମ, ନୀରବ ଅପରାହ୍ନରେ ଏହି ତପବାଟିକାରେ ଯେତେବେଳେ ମୁଁ ଏକାକିନୀ ବସେ, ଭାରାକ୍ରାନ୍ତ ହୋଇପଡ଼େ ହୃଦୟ ମୋର ତୁମକୁ ମନେ ପକେଇ, ତୁମକୁ ନେଇ। ହେ ରାମ, ଆଶ୍ରମରେ ଜନ୍ମିତ ମୋର ପିଲାମାନେ ମୁନିବର ବାଲ୍ମୀକିଙ୍କଠାରୁ ଯେତେବେଳେ ଅରଣ୍ୟ ରୂପ ମହାକାବ୍ୟର ଶିକ୍ଷାଲାଭ କରୁଥାନ୍ତି, ସେତେବେଳେ ସ୍ୱତଃ ମନକୁ ଆସିଯାଏ ବନବାସର ସେଇ 13 ଗୋଟି ବର୍ଷ। ସେତେବେଳେ ସ୍ୱତଃ ମନକୁ ଆସିଯାଏ ବନବାସର ସେଇ 13 ଗୋଟି ବର୍ଷ, ଯାହାକୁ ଆମେ ବଞ୍ଚିଥିଲେ ସଙ୍ଗ ହୋଇ। କେତେ ମନୋଜ୍ଞ ମନୋରମ ଥିଲା ସତରେ ସେଇ ଦିନ ଗୁଡ଼ିକ। ନିଷ୍କପଟତା କଣ ଜାଣି ଯାଇଥିଲି, ପାଇଥିଲି ତୁମର ରମଣୀୟ ଅନ୍ତରଙ୍ଗତା ସେଇ ଦିନ ଗୁଡ଼ିକରେ। ସେଇ ଦିନ ଗୁଡ଼ିକରେ ଆମର ଚିନ୍ତନରେ, ଆମର ଭାବନାରେ, ଆମ ଚିନ୍ତନରେ, ଆମ ଭାବନାରେ ନା ପଡୁଥିଲା ରାଜ୍ୟଭାରର ଅଙ୍ଗାର, ପରନିନ୍ଦାର ବିଷ। ଚତୁଃପାର୍ଶ୍ୱରେ ଘୁରି ବୁଲୁ ନଥିଲେ ମିଛ ପ୍ରଶଂସକ, ଚତୁଃପାର୍ଶ୍ୱରେ ଘୁରି ବୁଲୁ ନଥିଲେ ମିଛ ପ୍ରଶଂସକ, ଗାୟନ କରିବାକୁ ଆସୁନଥିଲେ ରାଜକବି। ଆମର ଏକାନ୍ତପଣକୁ, ଆମର ଏକାନ୍ତପଣକୁ ଭଙ୍ଗ କରିବାକୁ ଆସୁନଥିଲେ ପରିଚାରକ ବୃନ୍ଦ। ଆମେ ଯେବେ ବସୁଥିଲେ ଏକାନ୍ତରେ, ଆମେ ଯେବେ ବସୁଥିଲେ ଏକାନ୍ତରେ, ଲକ୍ଷ୍ମଣ ବି ଚାଲି ଯାଉଥିଲା ଦୂରକୁ ସେତେବେଳେ କିଛି ନା କିଛି ବାହାନାରେ। ହେ ରାମ, ଦିନରେ ବି ତମସା ବିଚ୍ଛରୁଥିବା ଘଞ୍ଚ ବୃକ୍ଷରାଜି, ବନ ହରିଣ ପଲ, ମୟୂରଙ୍କ ନୃତ୍ୟ, ପକ୍ଷୀଙ୍କ କୂଜନ, ମଧୁର ସେହି ଜଳଧାରା, ଯାହାକୁ କି ସୁରକ୍ଷିତ କରି ରଖିଥିଲା ବନ ଆମ ପାଇଁ, ତପସ୍ୱୀଙ୍କୁ ମୋହଗ୍ରସ୍ତ କରୁଥିବା କୁସୁମିତ ବୃକ୍ଷଲତା, ଏମିତି ଥିଲା ସେଇ ସବୁ ଦିନ, ଏମିତି ଥିଲା ସେଇ ସବୁ ଦିନ, ଯେତେବେଳେ ମାଟି, ବର୍ଷା, ବୃକ୍ଷ ଆଉ ବାୟୁ ସମସ୍ତେ ବନର ସନ୍ତାନ ପରି ଆମକୁ ବାନ୍ଧି ରଖୁଥିଲେ ବାତ୍ସଲ୍ୟରେ। ହଁ, ସେଇ ବନବାସର ଦିନ, ଯାହାକୁ କି ଆମେ ବଞ୍ଚୁଥିଲେ ସବୁକିଛି ଭୁଲି। ସେଇ ବନବାସର ଦିନ, ଯାହାକୁ ଆମେ ବଞ୍ଚୁଥିଲେ ସବୁକିଛି ଭୁଲି, ସ୍ମୃତିରେ ଆଙ୍କି ହୋଇ ରହିଯାଇଛି ସେସବୁ ଅମୂଲ୍ୟ ରତ୍ନ ପରି। ସେଇ ସବୁ ବନବାସର ଦିନ, ଯାହାକୁ ଆମେ ବଞ୍ଚୁଥିଲେ ସବୁକିଛି ଭୁଲି। ବନବାସର ନିଯୋଗ ଯେବେ ମିଳିଥିଲା ତୁମକୁ, କିଛି ବି ଚିନ୍ତା ନ କରି ସେଇ କ୍ଷଣରେ, କିଛି ବି ଚିନ୍ତା ନ କରି ସେଇ କ୍ଷଣରେ, ବିନା କୌଣସି ସନ୍ଦେହ ଆଉ ସନ୍ତାପରେ ସ୍ୱେଚ୍ଛାରେ କରିଥିଲି ତୁମର ଅନୁଗମନ। ଦ୍ୱିତୀୟ ଥର ଯେବେ ତୁମେ ମୋତେ ଦେଇଥିଲ ବନବାସ, ଏକାକୀ ବନରେ ତିରସ୍କୃତ କରିଥିଲ ମୋତେ, ସେବେ ହେ ରାଘବ, ତୁମେ ଭୁଲିଗଲ ଦଣ୍ଡକାରଣ୍ୟରେ ଆମେ ଭୋଗିଥିବା କାନନ ମାଧୁର୍ଯ୍ୟ। ତୁମେ ଭୁଲିଗଲ ଦଣ୍ଡକାରଣ୍ୟରେ ଆମେ ଭୋଗିଥିବା କାନନ ମାଧୁର୍ଯ୍ୟ। ବନ ବିଭୂତିଙ୍କୁ ମନେ ପକେଇ ନଥିଲ, ବନ ବିଭୂତିଙ୍କୁ ମନେ ପକାଇ ନଥିଲ, ଅରଣ୍ୟ ସ୍ୱର୍ଗର ବି କରିନଥିଲ ସ୍ମୃତିଚାରଣ। ହେ ରାମ, ହାୟ ଦୁଃଖ, ସିଂହାସନର ସଂଘର୍ଷ, ତାପ ସହ ତରଳିବା ପରା ନିୟତି ତୁମର। ହେ ରଘୁବର, ଆଉ ଏକ ବନବାସ ବୋଝ ବୋହିବାକୁ ସାହସ ଅକୁଳାଣ ହେଲା କି ତୁମର? ତୁମେ ଯଦି ମୋ ସହିତ ଆସି ଆଉ ଏକ କାନନ କାଣ୍ଡ ରଚିଥାନ୍ତ, ତେବେ କେମିତିକା ଉତ୍କୃଷ୍ଟ ଇତିହାସ ହୋଇଯାଇଥାନ୍ତା ସତରେ ଆମର ଚରିତ। ପୁଣି ଥରେ ମୋତେ ବନବାସର ଅନୁଗ୍ରହ ଦଣ୍ଡ ଦେଇଥିବା ହେ ନୃପଶ୍ରେଷ୍ଠ, ସେଇ ରାଜମହଲରେ ପଶିଥିବା ଷଡ଼ଯନ୍ତ୍ରଙ୍କର ଦୁର୍ଗନ୍ଧ, ଲୋଭ, ଆସକ୍ତି, ଅଧିକାର, ଲିପ୍ସା ସବୁ ବିଷୟରେ ଭାବିଲେ ହୁଏ ଅନୁତାପ। ବନଭୂମିକୁ ଛାଡ଼ି ସିଂହାସନ ଆସୀନ ତୁମ ବିଷୟରେ ଭାବିଲେ ବୁଝିପାରେ ତୁମର ଦୁଃଖ, ତୁମର ବ୍ୟର୍ଥତା। କିନ୍ତୁ ଦୁଃଖର କଥା ଏହି ଯେ ତୁମେ କଣ ଜାଣ ନାହିଁ ସେଇ ଦୁଃଖ, ସେଇ ବ୍ୟର୍ଥତା? ଏ ଅଧିକାର, ଯୁକ୍ତି, ନଗର ଆଉ ରାଜମହଲ ବନରେ ପ୍ରକୃତି ସଙ୍ଗୀ ହୋଇ ବଞ୍ଚିବାକୁ ଅନୁମତି ଦେବେ ନାହିଁ କେବେ ବି। ରାମ, ହେ ରଘୁରାମ, ତୁମର ମହାବ୍ୟର୍ଥତାକୁ ମନେ ପକେଇ ହୃଦୟରେ ଭରିଯାଉଛି ପରମ ପରିତାପ, ପରମ ପରିତାପ। ରାମ, ହେ ରଘୁରାମ, ତୁମର ମହାବ୍ୟର୍ଥତାକୁ ମନେ ପକେଇ ହୃଦୟରେ ଭରିଯାଉଛି ପରମ ପରିତାପ, ପରମ ପରିତାପ।
ଭୋକ କି ସମ୍ଭାଳି ପାରନ୍ତା ବର୍ଷାର ଦାଉ, ମନ ହୁଏ ଛଟପଟ, ବର୍ଷା କିନ୍ତୁ ଛାଡ଼ିନିଏ ଯାଏ। ତଥାପି ଚପଳ ମନ ବର୍ଷାରେ ଭିଜି ଭିଜି ଖାଇଯାଏ ଗୁଣ୍ଡା ଗୁଣ୍ଡା ଭାତ। ଏମିତି ଏକ ଭାବକୁ ନେଇ ଏବଂ କବିଙ୍କର ପ୍ରତ୍ୟକ୍ଷ ଅନୁଭୂତିରେ ପରିସ୍ଫୁଟିତ ହୋଇଛି କବିତା ଅନ୍ଧେରେ ଶାହ ତଖ୍ତେ କେ ସାମନେ। ମୂଳ ମରାଠୀ କବି ଅନିଲ ଦାଦାସାହେବ ସାବଲେଙ୍କର କବିତାର ଭାବାନୁବାଦ କରି ଆବୃତ୍ତି କରୁଛନ୍ତି କବି ଲଳିତ କାନୁନଗୋ।
झाडांच्या खडबडीत ढोलीतून पाखरांनी बाहेर डोकावं तसं वसतिगृहाच्या
ଗଛର ଆବୁଡ଼ା ଖାବୁଡ଼ା କୋରଡ଼ ଭିତରୁ ଉଙ୍କି ମାରୁଥିବା ଚଢ଼େଇ ଛୁଆଙ୍କ ପରି ସ୍କୁଲ ହଷ୍ଟେଲ ଝରକାରୁ ଅନେଇଥିଲେ ଭୋକିଲା ପିଲାମାନେ। ଗଛର ଆବୁଡ଼ା ଖାବୁଡ଼ା କୋରଡ଼ ଭିତରୁ ଉଙ୍କି ମାରୁଥିବା ଚଢ଼େଇ ଛୁଆଙ୍କ ପରି ସ୍କୁଲ ହଷ୍ଟେଲ ଝରକାରୁ ଅନେଇଥିଲେ ଭୋକିଲା ପିଲାମାନେ। ସ୍କୁଲ ଖୋଲିବା ସମୟ ହେଇଗଲାଣି, ତଥାପି ଏବେ ବି ଜଳନ୍ତା ଚୁଲିରେ କ'ଣ ଗୋଟେ ରନ୍ଧା ଚାଲିଛି। ତଥାପି ଏବେ ବି ଜଳନ୍ତା ଚୁଲିରେ କ'ଣ ଗୋଟେ ରନ୍ଧା ଚାଲିଛି। ମୂଷଳଧାରାରେ ବର୍ଷୁଥିବା ମେଘର ଗର୍ଜନରେ ପିଲାମାନଙ୍କର ଥାଳି ବଜେଇବାର ଶବ୍ଦ ବି ବାଟ ଭୁଲି ଯାଇଛି। ମୂଷଳଧାରାରେ ବର୍ଷୁଥିବା ମେଘର ଗର୍ଜନରେ ପିଲାମାନଙ୍କର ଥାଳି ବଜେଇବାର ଶବ୍ଦ ବି ବାଟ ଭୁଲି ଯାଇଛି। ସତେ ଯେମିତି ସକାଳର ଘନ କୁହୁଡ଼ି ଭିତରେ ହଜିଯାଇଛି ବାଛୁରୀଟିଏ। ସତେ ଯେମିତି ସକାଳର ଘନ କୁହୁଡ଼ି ଭିତରେ ହଜିଯାଇଛି ବାଛୁରୀଟିଏ। ବାମ୍ଫ ବାହାରୁଥିବା ଗରମ ଭାତ ଡାଲିର ଥାଳି ବି ଖସରି ପଡୁଛି ପିଲାଙ୍କ ଓଦା ଥଣ୍ଡା ହାତରୁ। ବାମ୍ଫ ବାହାରୁଥିବା ଗରମ ଭାତ ଡାଲିର ଥାଳି ବି ଖସରି ପଡୁଛି ପିଲାଙ୍କ ଓଦା ଥଣ୍ଡା ହାତରୁ। ବିଦ୍ୟାଳୟର ଲମ୍ବା ବାରଣ୍ଡାରେ ଦୁଇ ପାଦରେ ଭରା ଦେଇ ବସି ଖାଇ ଚାଲିଛନ୍ତି ପିଲାମାନେ। ଟିଣ ଛାତରୁ ବୋହି ପଡୁଥିବା ଟୋପା ଟୋପା ବର୍ଷା ପାଣିରେ ଅଇଁଠା ହାତ ଧୋଇ ଅଞ୍ଜୁଳାରେ ପାଣି ପିଇ ପେଟ ଭରିଲେଣି ପିଲାମାନେ। ଟିଣ ଛାତ ଉପରୁ ବୋହି ପଡୁଥିବା ଟୋପା ଟୋପା ବର୍ଷା ପାଣିରେ ଅଇଁଠା ହାତ ଧୋଇ ଅଞ୍ଜୁଳାରେ ପାଣି ପିଇ ପେଟ ଭରିଲେଣି ପିଲାମାନେ। ସ୍କୁଲ ଅଫିସ ଘରେ ଥିବା ଏକମାତ୍ର ଦର୍ପଣ ପରି ଚକ୍ ଚକ୍ କରି ପିଲାମାନେ ବାଇଗିଣୀ ମାଟିରେ ମାଜି ସାରିଲେଣି ତାଙ୍କ ଅଇଁଠା ଥାଳିକୁ। ଏବେ ସେମାନେ ତାଙ୍କ ସ୍କୁଲ ପୋଷାକରେ ଓଦା ମୁହଁ ପୋଛି ବସିଯାଇଛନ୍ତି ଅଳନ୍ଧୁମୟ ଧୂସର କଳାପଟା ସାମ୍ନାରେ। ଏବେ ସେମାନେ ତାଙ୍କ ସ୍କୁଲ ପୋଷାକରେ ଓଦା ମୁହଁ ପୋଛି ବସିଯାଇଛନ୍ତି ଅଳନ୍ଧୁମୟ ଧୂସର କଳାପଟା ସାମ୍ନାରେ, ଯେଉଁଠି ଶିକ୍ଷକଙ୍କ ହାତରେ ସଫେଦ ରଙ୍ଗର ଗୋଟେ ଚକ୍ଖଡ଼ି, ଯେଉଁଠି ଶିକ୍ଷକଙ୍କ ହାତରେ ସଫେଦ ରଙ୍ଗର ଗୋଟେ ଚକ୍ଖଡ଼ି, ସତେ ଯେମିତି ଓହ୍ଲେଇ ଆସୁଛି ବର୍ଷା ଭରା ବଉଦ ଖଣ୍ଡେ, ସତେ ଯେମିତି ଓହ୍ଲେଇ ଆସୁଛି ବର୍ଷା ଭରା ବଉଦ ଖଣ୍ଡେ।
ମଥାକୁ ଆଉଁସି ଦେବାକୁ ସାଥୀର ବଢ଼େଇଥିବା ହାତର ଉଷ୍ମତାରେ କେମିତି କେଜାଣି ମୁହୂର୍ତ୍ତକେ ମୁଖରିତ ହୁଏ ହୃଦୟ। ଜୀବନର ସବୁ ଶୂନ୍ୟସ୍ଥାନକୁ ପୂର୍ଣ୍ଣତା ମିଳିଥାଏ। ଫୁଲଫୁଟା ସୁନେଲି ସକାଳ ଆସୁ କି ନ ଆସୁ ପରବାଏ ନଥାଏ। କ୍ଳାନ୍ତିରେ ଆଉଜି ପଡ଼ିଲେ ପ୍ରେମର ସର୍ଜନାକୁ ଅମରତ୍ୱ ମିଳିଥାଏ। ଏହି ମର୍ମରେ ମୂଳ ସିନ୍ଧି କବି ଡକ୍ଟର ବିନୋଦ ଆସୁଦାନୀଙ୍କର ଗଜଲ ଅଗର ମେ କଭି ଖୁଦ୍ ସେ ଡରୁର ମର୍ମାନୁବାଦ କରିଛନ୍ତି ଡକ୍ଟର ପ୍ରଦୀପ କୁମାର ମିଶ୍ର। କବିତା ତୁମେ ମୋର ହାତ ଧରିନେବ।
ڪڏهن مان جي خود کان ڊڄان، هٿ پڪڙجان۔
କେବେ ଯଦି ମୁଁ ନିଜକୁ ଡରେ, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। କେବେ ଯଦି ମୁଁ ଦୁର୍ବଳ ମଣେ, ତୁମେ ମୋର ହାତ ଧରିନେବ। ବର୍ଷଣ ମେଘ ପଛରେ ଖାଲି ପାଦେ ଦୌଡ଼ିବା ବେଳେ ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ଜୀବନର ଅଙ୍କା ବଙ୍କା ପଥେ ଯଦି ପ୍ରିୟ କେବେ ମୁଁ ଦୂରେଇ ଯାଏ, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। କେବେ ଯଦି ମଧ୍ୟରାତ୍ରି ତାରାଙ୍କ ଗହଣୁ ବିଷର୍ଣ୍ଣେ ମୁଁ ଫେରେ, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ମନେ ରଖ, ମୁଁ ଈଶ୍ୱରଙ୍କ ପାଖକୁ ଯାଇ ଯଦି ଖାଲି ହାତେ ଫେରେ, ତୁମେ ମୋର ହାତ ଧରିନେବ। ଅନ୍ଧାରରେ କେବେ ଯଦି ପଥ ମୁଁ ହୁଡ଼ିବି, ତବ ନେତ୍ର ଜ୍ୟୋତି ଇଶାରାରେ ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। କେବେ ମୁଁ ବିଶ୍ୱାସ କରିନଥିବା ସହଯାତ୍ରୀ ଦଳ ଯଦି ମୋତେ ଅଧାରେ ଛାଡ଼ନ୍ତି, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। କେବେ ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ହାତ ମୋ ଛାଡ଼ନ୍ତି, ଅନ୍ଧାରରେ ବଞ୍ଚିଥିବା ବେଳେ ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ମନେ ରଖ, ତୁମକୁ ମୁଁ ଦେଇଥିବା ସକଳ ପ୍ରତିଶ୍ରୁତିରୁ ଯଦି କେବେ କିଛି ଭାଙ୍ଗିଯାଏ, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ଜୀବନର ଅଙ୍କା ବଙ୍କା ପଥ ପାର ହୋଇ ଯେବେ ମୁଁ ତୁମ ସମୀପବର୍ତ୍ତୀ ହେବି, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ସିନ୍ଧୁ କୂଳରେ ମୁଁ ତନ୍ଦ୍ରାଳସେ ବୁଲୁଥିଲା ବେଳେ ତୁମ ସକଳ ସ୍ମୃତିରେ ମା ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ଆଶା ଏବେ ସଞ୍ଜୀବିତ ମନେ, ଦୈବାତ୍ ଯଦି ତୁମ ସହ ଅପରିଚିତ ଭାବେ କେବେ ଦେଖା ହୁଏ, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ନା ବୃକ୍ଷ ନା ଶାଖା କେହି ବି ଦାୟୀ ନୁହନ୍ତି, ଯଦି କେବେ ଶୁଷ୍କ ପୁଷ୍ପତୁଲ୍ୟ ମାଟି ପରି ଲୋଟି ପଡ଼େ, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। କେବେ କେବେ ମୋ ମନ ହୃଦୟ ଇସାରାରେ ଚାଲେ, ଯଦି କେବେ ଶୁଣେନି ମୁଁ ତାଙ୍କ କଥା, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ। ତୁମ ସକଳ ସ୍ମୃତି ମୋ କାମନା, ତୁମ ସକଳ ସ୍ମୃତି ମୋ କାମନା, ତୁମ ଲାଗି ଶେଷ ଶ୍ୱାସ ନେବା ଯାଏଁ, ତୁମେ ମୋର ହାତ ଧରିନେବ, ତୁମେ ମୋର ହାତ ଧରିନେବ।
ଚାଷୀଟି ପାଳିଥାଏ ସ୍ୱପ୍ନ ତାର ଶୋଇବା ଘରେ। ନିତି ସେଇ ସ୍ୱପ୍ନକୁ ଆଲିଙ୍ଗନ କରି ଶୋଇଯାଏ ଆଶାର ଆଉ ଗୋଟିଏ ସକାଳର ଅପେକ୍ଷାରେ। ସ୍ୱପ୍ନରେ ଆସେ ଗରମ ଭାତ ଥାଳିର ବାସ୍ନା, ଆଉ ସକାଳ ନ ହେଉଣୁ ଲୁହ ଲହୁ ଢାଳି ମାଟିରେ ମାଟି ହୋଇ ପୁଣି ସ୍ୱପ୍ନଟିକୁ ପାଳିବାକୁ ହୁଏ, ଗରମ ଭାତ ଥାଳି ପାଖରେ ପହଞ୍ଚିବାକୁ ହୁଏ। ଏମିତି ଏକ ମନୋଦଶାର ଚିତ୍ର ଗରମ ଭାତ କେ ପାସ୍। ମୂଳ ସାନ୍ତାଳୀ କବି ଗୌରଚନ୍ଦ୍ର ମୁର୍ମୁଙ୍କର ଓଡ଼ିଆ ଅନୁସୃଜନ କରି ଆବୃତ୍ତି କରୁଛନ୍ତି କବି ସୁଧାକର ଦାସ। କବିତା ଗରମ ଭାତ ଥାଳି ପାଖରେ।
ᱵᱟᱹᱫᱽ ᱠᱷᱮᱛ ᱨᱮᱭᱟᱜ ᱜᱮ ᱫᱟᱜ ᱤᱧ ᱧᱩ ᱟᱠᱟᱫᱟ ᱟᱹᱰᱤ ᱫᱷᱟᱣ᱾ ᱵᱷᱟᱫᱚᱨ ᱵᱚᱸᱜᱟ ᱦᱳᱲᱳ ᱦᱮᱲᱦᱮᱫ
ମୁଁ ଚାଷବାସ କରୁଥିଲି, ମୁଁ ଚାଷବାସ କରୁଥିଲି। ଭୋଦୁଅ ମାସ ଚାଷ ବଛାବଛି ବେଳେ ବିଲର ପାଣି ପିଇଛି ଅନେକ ଥର। ନା ଥିଲା କୋଉଠି କୂଅ, ନା ମିଳୁଥିଲା ପିଇବା ପାଣି। ଧାନ ବିଲର ପାଣି ପିଇଛି ଅନେକ ଥର। ଲଙ୍ଗଳା କ୍ଷେତକୁ ଚଷିବା ପାଇଁ ଯୋଚିଛି ହଳ, ଲଙ୍ଗଳା କ୍ଷେତକୁ ଚଷିବା ପାଇଁ ଯୋଚିଛି ହଳ। ମୁଣ୍ଡ ଫଟା ଖରାରେ ଖାଇଛି ପାଳଙ୍ଗ ଶାଗ ପଖାଳ, ଘୁଲିଗେଣ୍ଡାର ଝୋଳ। କେବେ ପୁଣି ଦିନ ଦିନ ଧରି ଜୁଟୁ ନଥିଲା ଆହାର। ଦାରିଦ୍ର୍ୟତାର ଗ୍ରାସରେ ଥିଲା ପୁରା ପରିବାର। ଭୋକର ଭୟଙ୍କର ପଞ୍ଝା ତଳେ କଟୁଥିଲା ଜୀବନ ଆମର। ତଥାପି ମୁଁ ସ୍ୱପ୍ନ ଦେଖେ ରାତିରେ ଆଗକୁ ଆଗକୁ ପାଦ ବଢ଼ଉଥିବା ଏକ ସକାଳର। ତଥାପି ମୁଁ ସ୍ୱପ୍ନ ଦେଖେ ରାତିରେ ଆଗକୁ ଆଗକୁ ପାଦ ବଢ଼ଉଥିବା ଏକ ସକାଳର, ପଛରେ ଛାଡ଼ିଦେଇ ଅସଂଖ୍ୟ ପାଦଚିହ୍ନ ଗତାୟୁ ଦିନର। ହିଡ଼ ପରି ବାଧା ସବୁ ଡେଇଁ, ଭୋକ ଦାରିଦ୍ର୍ୟ ଓ ଲାଞ୍ଛନାକୁ ପଦାଘାତ କରି ମୁଁ ଦମ୍ଭ ଧରି ଠିଆ ହୁଏ। ହିଡ଼ ପରି ବାଧା ସବୁ ଡେଇଁ, ଭୋକ ଦାରିଦ୍ର୍ୟ ଓ ଲାଞ୍ଛନାକୁ ପଦାଘାତ କରି ମୁଁ ଦମ୍ଭ ଧରି ଠିଆ ହୁଏ। ଭୋକ ହିଁ ଶିଖେଇ ଦିଏ କେମିତି ଆଗକୁ ବଢ଼ିବାକୁ ହୁଏ ଜୀବନରେ। ଭୋକ ହିଁ ଶିଖେଇ ଦିଏ କେମିତି ଆଗକୁ ବଢ଼ିବାକୁ ହୁଏ ଜୀବନରେ। ଭୋକ ହିଁ ପହଞ୍ଚେଇ ଦିଏ ମୋତେ ଗରମ ଭାତ ଥାଳି ପାଖରେ। ଭୋକ ହିଁ ପହଞ୍ଚେଇ ଦିଏ ମୋତେ ଗରମ ଭାତ ଥାଳି ପାଖରେ।
ଆମ ଆତ୍ମାର ଅଙ୍ଗୀକାରରେ ମୁଁ ଆତ୍ମସ୍ଥ, ଜାଣିନି ମୋର ବ୍ୟାପ୍ତିର ପରିଣତି, ଲେଶମାତ୍ର ନାହିଁ ଅନୁଶୋଚନା। ଓଠରେ ଭରିଛି ମୁଁ ପ୍ରେମର ମନ୍ତ୍ର ଆଉ ହୃଦୟରେ ଲେଖିଛି ମୁଁ ବିଶ୍ୱାସର ସ୍ତୋତ୍ର। ଏମିତି ଏକ ଆବେଗଭରା ଓଦାମାଟିରୁ ଅଙ୍କୁରିତ ହୋଇଛି ଗଜଲ ଓ ସିତମଗର ହେ ତୋ ହେ। ମୂଳ ହିନ୍ଦୀ କବି ବିଜ୍ଞାନ ବ୍ରତଙ୍କର ଗଜଲର ଓଡ଼ିଆ ମର୍ମାନୁବାଦ କରି ପ୍ରସ୍ତୁତ କରୁଛନ୍ତି କବି ଡକ୍ଟର ଭରତ ବେହେରା।
अर्ज किया कि वो सितमगर है तो है, वो सितमगर है तो है।
ସେ ହେଇପାରେ ପ୍ରଣୟୀ ପୀଡ଼କ, ମୁଁ କିନ୍ତୁ ଗର୍ଦ୍ଦନ ଟେକି ଚାଲୁଥିବି ବାଟ। ଆପଣ ଅଛନ୍ତି, ମୁଁ ବି ଅଛି, ଯିଏ ଆଗକୁ ବଢ଼ିବ ତ ବଢ଼ୁ। ଏତେ ଦିନ ଯାଏ ଯିଏ ଥିଲା ହୃଦୟ ସେଜରେ, ଆଜି ତାକୁ ମୁକ୍ତ କରିଦେଲି। ଆପଣା ଇଚ୍ଛାରେ ସେ ବାଛିପାରେ ଆଉ କାହା ଛାତି ତଳ ଜାଗା। ମୋ ଯିବା ଆସିବା ବାଟରେ ପଡ଼େ ପ୍ରତିପକ୍ଷର ଘର, ମୁଁ ଆଉ କଣ କରିପାରନ୍ତି ଯେ? ମୃତ୍ୟୁ ତ ପରମ ସତ୍ୟ, ଶେଷତମ ଶବ୍ଦ। କାହାର ଅଭୟ ମୁଦ୍ରା ଟାଳିଦେବ ତାକୁ? ବିଜେତା ନା ସିକନ୍ଦର, ଯିଏ ହେଉ ବିଜେତା ପଛକେ ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ବରାବର ପୂଜା କରୁଥିବି ପାଷାଣ ବିଗ୍ରହ, ମୋର କିଛି ଯାଏ ଆସେ ନାହିଁ।
ତୁମ ସହ ଦେଖାହେବାର ପ୍ରଥମ ମୁହୂର୍ତ୍ତଟି ପହରା ଦେଉଛି ସ୍ମୃତି ସଡ଼କରେ। ତୁମ ଉପସ୍ଥିତିର ସେଇ ଉଲ୍ଲସିତ ପ୍ରହରକୁ ସାଇତି ରଖିଛି ମନର ଏକ ଅବରୁଦ୍ଧ କୋଠରୀରେ। ତୁମେ ମୋର ଶ୍ରେଷ୍ଠ ଅନୁଭୂତି, ତୁମ ପ୍ରାପ୍ତିରେ ହିଁ ପରିତୃପ୍ତି। ଏହିପରି ଏକ ଆବେଗକୁ ନେଇ ଶବ୍ଦର ଗଜରା ବାନ୍ଧିଛନ୍ତି କବି ବିଜ୍ଞାନ ବ୍ରତ। କବିଙ୍କର ଆଉ ଏକ ଗଜଲର ଭାବାନୁବାଦ କରି ଆବୃତ୍ତି କରୁଛନ୍ତି କବି ଡକ୍ଟର ଭରତ ବେହେରା।
मैं था तन्हा, मैं था तन्हा एक तरफ और जमाना।
ମୁଁ ଏପାଖରେ ଥିଲି ଏକା ଏକା, ଆର ପାଖରେ ଥିଲା ସବୁଜ ପୃଥିବୀ। ତମେ ଯଦି ସତରେ ନିଜର ହେଇଯାନ୍ତ, ରହନ୍ତାନି ମୋର କିଛି ଉଦ୍ବେଗ ବିରାଗ। ତମେ ହେଇଯାଅ ମୋର ଗୋଟେ ଅଂଶ, ଅଭିନ୍ନ ହେଇଯିବ ଆମ ମିଳାମିଶା।
ଏପାଖରେ ଅଛି ମୋ ଅସ୍ତିତ୍ୱ, ଅଛି ପୁଣି ନିଦା ବାସ୍ତବତା। ଏପାଖରେ ଅଛି ମୋ ଅସ୍ତିତ୍ୱ, ଅଛି ପୁଣି ନିଦା ବାସ୍ତବତା। ଆର ପାଖରେ ଅଛି ପୁଣି ମୋର ସ୍ୱପ୍ନମୟ ସତ୍ତା। ଆର ପାଖରେ ଅଛି ପୁଣି ମୋର ସ୍ୱପ୍ନମୟ ସତ୍ତା। ଶୋଇଥିଲା ବେଳେ ଗଭୀର ନିଦରେ ମିଠା ମିଠା ସ୍ୱପ୍ନରେ ଦେଖିଛି ତାକୁ ଶତବାର। ଶୋଇଥିଲା ବେଳେ ଗଭୀର ନିଦରେ ମିଠା ମିଠା ସ୍ୱପ୍ନରେ ଦେଖିଛି ତାକୁ ଶତବାର। ତାର ସ୍ମୃତିସିକ୍ତ ବାସ୍ନା, ତାର ସ୍ମୃତିସିକ୍ତ ବାସ୍ନା ଆନମନା କରୁଥିବ ସକାଳରୁ ସଞ୍ଜ, ଫେରୁଥିବ ପ୍ରଥମ ମୁହୂର୍ତ୍ତ ଶତବାର, ଫେରୁଥିବ ପ୍ରଥମ ମୁହୂର୍ତ୍ତ ଶତବାର।
ନବବଧୂର ଓଢ଼ଣା ତଳେ ଲୁଚି ରହିଥାଏ ଅଜସ୍ର ସମ୍ଭାବନାର ଆଲୋକମାଳା। ସ୍ୱପ୍ନ ଥାଏ ଗଢ଼ିବାକୁ ଏକ ସୁନ୍ଦର ସଂସାରର। ଆମ ପୃଥିବୀ ଯଦି ଏଇ ନବବଧୂ ପରି ରହନ୍ତା ଚିରକାଳ, ପ୍ରେମର ନିଶାରେ ମେଣ୍ଟି ଯାଆନ୍ତା କି ଜନ୍ମ ଜନ୍ମାନ୍ତରର ତୃଷ୍ଣା, ଅମୃତର ସୁଖରେ ପୂର୍ଣ୍ଣତା ମିଳନ୍ତା କି ପୃଥିବୀକୁ? ଏପରି ଏକ ସମ୍ଭାବନାରେ ପରିସ୍ଫୁଟିତ ହୋଇଛି କବିତା ବିଶ୍ୱ କି ବସୁନ୍ଧରା ସୁହାଗିନୀ ବନି ରହେ। ମୂଳ ହିନ୍ଦୀ କବି ଡକ୍ଟର ସ୍ୱରାଜ ସିଂ ବେଚନଙ୍କର କବିତାର ଓଡ଼ିଆ ଅନୁସୃଜନ କରି ପ୍ରସ୍ତୁତ କରୁଛନ୍ତି କବି ଡକ୍ଟର ସଂଗ୍ରାମ କେଶରୀ ଜେନା।
गगन में सूर्य चंद्र और चांदनी बनी रहे, चमन बना रहे चमन की स्वामिनी।
ସୂର୍ଯ୍ୟାଲୋକ ଆଉ ଜ୍ୟୋତ୍ସ୍ନା ଥାଉ ଆକାଶରେ, ନାନାଦି ରଙ୍ଗର ଫୁଲ ଫୁଟୁ ବଗିଚାରେ। ମଧୁର କଣ୍ଠରେ କୋଇଲି ଗାଉଥାଉ ଗୀତ, ଶୁଭୁଥାଉ ସାରାକାଳ ଗାୟକ ସଙ୍ଗୀତ। ଯେମିତି ପ୍ରେମରେ ମହୁମାଛି ଗୁଣୁଗୁଣୁ କରେ କଅଁଳ ବୃନ୍ତରେ, ସେମିତି ପ୍ରେମ ଭରିଯାଉ ଆମ ଜୀବନ ପଥରେ। ପର୍ବତ ଶିଖର ଆଣୁ ଆତ୍ମାରେ କମ୍ପନ, ପ୍ରଗତିର ନୌକା ସବୁ ପାରି ହେଉ ଜଳର ଘୂର୍ଣ୍ଣନ। ଗଛ ସବୁ ରହିଥାଉ ସବୁଜ ସବୁଜ, ପତ୍ରଟିଏ ଝଡ଼ି ବି ନଯାଉ। ସବୁ ଫୁଲର କଢ଼ିରେ ଅମାପ ସୁଗନ୍ଧ ଭରି ରହିଥାଉ। ଲୋପ ହେଉ ଜାତିପ୍ରଥା, ଛୁଆଁ ଅଛୁଆଁର ଯେତେ ଭେଦଭାବ, ଦୂର ହେଉ ଚିନ୍ତାର ସ୍ଥାଣୁତା, ଲୋକତନ୍ତ୍ର ହେଉ ସଫଳ ସଜୀବ। ତୃତୀୟ ବିଶ୍ୱଯୁଦ୍ଧ କେବେ ବି ନ ହେଉ, ଏ ବିଶ୍ୱ ବଧୂଟିଏ ପରି ରହିଥାଉ। ଏ ବିଶ୍ୱରେ ବହୁଥାଉ ଶାନ୍ତିର ମଳୟ, ଯଦି ମୃତ୍ୟୁ ହୁଏ କେବେ ବି କାହାର, ତାହା ହେଉ ଏ ଦେଶରେ ଘୋର ଦାରିଦ୍ର୍ୟର। ନରହୁ ମଣିଷ ପ୍ରତି ମଣିଷର ଶତ୍ରୁତା ଓ ଘୃଣା, ନରହୁ କ୍ଷୁଧା ଆତ୍ମହତ୍ୟା ନାରୀର ଯନ୍ତ୍ରଣା, ରହୁ ଖାଲି ଅନ୍ୟ ପ୍ରତି ପ୍ରେମର ଭାବନା। ସାରାକାଳ ବଗିଚାରେ ଫୁଲ ଫୁଟୁଥାଉ, ଏ ବିଶ୍ୱ ବଧୂଟିଏ ପରି ରହିଥାଉ।
ଶ୍ରୋତାବନ୍ଧୁ, ଆମ ଦେଶର ସଂହତିକୁ ବଜାୟ ରଖିବା ପାଇଁ ଏହି ସାମୂହିକ ପ୍ରୟାସ ଆପଣଙ୍କ ହୃଦୟରେ ଲେଖୁ ସମ୍ପ୍ରୀତିର ମନ୍ତ୍ର, ଏହି କାମନା ସହ ସର୍ବଭାଷା କବି ସମ୍ମେଳନ 2023ର ଓଡ଼ିଆ ସଂସ୍କରଣକୁ ଏଇଠି ଶେଷ କରୁଛୁ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ମୂଳ ଭାଷାର କବି, ଅନୁବାଦକ କବି, ପ୍ରସ୍ତୁତି ଆଉ ପ୍ରସାରଣରେ ସମ୍ପୃକ୍ତ ସହକର୍ମୀ, ସହଯୋଗୀ ଏବଂ ସର୍ବୋପରି ନିଜର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମର ଆନନ୍ଦ ନେଉଥିବା ସହୃଦୟ ଶ୍ରୋତାବନ୍ଧୁ ପ୍ରତ୍ୟେକଙ୍କୁ ଆନ୍ତରିକ ଧନ୍ୟବାଦ। ଆସନ୍ତାକାଲିର ସାଧାରଣତନ୍ତ୍ର ଦିବସ ଆପଣଙ୍କ ପାଇଁ।